ନମସ୍କାର, welcome to Patai Studies channel. ଦେଖନ୍ତୁ, ଯେଉଁ ଆଜିର ବିଷୟ ରହିବ ଆପଣଙ୍କର କ୍ଲାସ୍ 9ର ଫିଜିକାଲ୍ ସାଇନ୍ସ ଚାପ୍ଟର ନମ୍ବର 9, ଯେଉଁଟା ଲାଷ୍ଟ ଚାପ୍ଟର ଏବଂ ଲାଷ୍ଟ ଭିଡ଼ିଓ ଆପଣଙ୍କ ପାଇଁ। ଟିକେ ଭିଡ଼ିଓ ଲମ୍ବା ହେବ, ହେଲେ ଆପଣଙ୍କୁ ବହୁତ କନସେପ୍ଟ ଆପଣ କ୍ଲିୟର ହେଇଯିବେ। ସୋନାର କାହାକୁ କୁହାଯାଏ ବା ଆପଣଙ୍କର ଯେଉଁ ଆପଣଙ୍କର କ୍ୱେଶ୍ଚନ୍ ଆସେ ବେଳେବେଳେ କମ୍ପିଟେଟିଭ୍ ଏକ୍ଜାମ୍ରେ ଯେ ଆପଣଙ୍କର କେଉଁଥିରେ ଅଧିକ ମାନେ ଗତିରେ ଆପଣଙ୍କର ସାଉଣ୍ଡ ଯାଇପାରିବ, ସେ ଶବ୍ଦର ବା ଧ୍ୱନି କେତେ ସ୍ପିଡ଼ ଯାଏ, ସେସବୁ ଜିନିଷ ଆଜି ଆଲୋଚନା କରିବା। ସବୁଠାରୁ ଅଧିକ ଆପଣମାନେ ଜାଣିଥିବେ, କ୍ୱେଶ୍ଚନ୍ କେବେ କେବେ ଆସେ କଠିନ, ତରଳ, ଏମିତି ଆସିକି ବି କଠିନ ମଧ୍ୟରେ ବି କେଉଁଟା ଅଧିକ ଯାଉ, ତାକୁ ମଧ୍ୟ ଆଜି ଆଲୋଚନା କରିବା, ଯେଉଁଟାକି ଆପଣଙ୍କର ବୁକ୍ରେ ଅଛି। ବହୁତ ସୁନ୍ଦର ଭାବେ ବୁଝାଯିବ। ଆପଣଙ୍କୁ ରିକ୍ୱେଷ୍ଟ କରିବି, ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଦେଖିବେ। ଭିଡ଼ିଓ ଠିକ୍ଠାକ୍ ବୁଝିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଆପଣ ଏହାର ଯଦି PDF ଆବଶ୍ୟକ ଅଛି, ତାହେଲେ ଡାଇରେକ୍ଟଲି ଆପଣ ଟେଲିଗ୍ରାମ ଗ୍ରୁପ୍ ଦିଆହେଇଛି, ସେଠି ଜଏନ୍ କରିଯିବେ। ଜଏନ୍ କଲା ପରେ ଆପଣଙ୍କର ଏହାର PDF ମଧ୍ୟ ପାଇଯିବେ ଏବଂ ଆବଶ୍ୟକ ହେଲେ ଆପଣ ଚ୍ୟାନେଲକୁ ଫଲୋ ମଧ୍ୟ କରିପାରିବେ। ତ ଆଜି ଯେଉଁ ଆଲୋଚନା କରିବା ସାଉଣ୍ଡ ଇଣ୍ଟେନ୍ସିଟି, ଅର୍ଥାତ୍ ଆପଣ ଲାଉଡନେସ୍ ଆଉ ସାଉଣ୍ଡ ଇଣ୍ଟେନ୍ସିଟି ଦୁଇଟା ଶବ୍ଦ ଅଲଗା ଅଲଗା ମନେ ରଖିବେ। ସାଉଣ୍ଡ ଇଣ୍ଟେନ୍ସିଟି କାହାକୁ କୁହାଯାଏ, ତାକୁ ଆଗେ ଆଲୋଚନା କରିବା। ତାପରେ ଆପଣଙ୍କର ନେକ୍ସଟ ଯିବା, ଯେଉଁ ସାଉଣ୍ଡ ଯେଉଁ ଗତି କରୁଛି ବା ବିଭିନ୍ନ ମାଧ୍ୟମରେ ଧ୍ୱନିର ବେଗଟାକୁ ଆଲୋଚନା କରିବା। ଯେଉଁ ଡେଫିନେସନ୍ ଅନୁଯାୟୀ, ବୁକ୍ ଅନୁଯାୟୀ ସାଉଣ୍ଡ ଇଣ୍ଟେନ୍ସିଟି କ'ଣ ଲେଖା ହେଇଛି ଦେଖନ୍ତୁ। ମୁଁ ସର୍ଟକଟ୍ରେ ଆପଣ ସବୁ ଲେଖିଛି, ପୁରା ବହିର ଜିନିଷଟା କଭର କରିଛି, ହେଲେ ବି ଆପଣଙ୍କୁ କମ୍ ସମୟ ଭିତରେ ସବୁ କିଛି ଆଲୋଚନା କରିବି। ଆପଣଙ୍କୁ ଦୁଇଟା ପିରିୟଡ଼ରେ ଏଟା ମାନେ ଲାଷ୍ଟ ଚାପ୍ଟରଟା କଭର ହେଇଯାଉଛି, ତେଣୁ ଆପଣମାନେ ଟିକେ ଧ୍ୟାନ ଦେବେ। ଆଉ ସାଉଣ୍ଡ ଚାପ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ ହେଲା, ତ ଆପଣମାନେ ଟିକେ ଧ୍ୟାନ ଦେବେ। ତ କ'ଣ ହେଲା ସାଉଣ୍ଡ ଇଣ୍ଟେନ୍ସିଟି ନା ଆପଣଙ୍କର ମାଧ୍ୟମର ଗୋଟିଏ ବିନ୍ଦୁ ଚାରିପଟେ ତରଙ୍ଗ ଗତିର ଅଭିଲମ୍ବ ଦିଗରେ ଏକକ କ୍ଷେତ୍ରଫଳ ବିଶିଷ୍ଟ କ୍ଷେତ୍ର ମଧ୍ୟ ଦେଇ ପ୍ରତି ସେକେଣ୍ଡରେ ଯେତିକି ଧ୍ୱନିଶକ୍ତି ଅତିକ୍ରମ କରେ, ତାହାର ପରିମାଣକୁ ସେହି ବିନ୍ଦୁରେ ଧ୍ୱନିର ତୀବ୍ରତା ବା ଇଣ୍ଟେନ୍ସିଟି କୁହାଯାଏ, ସାଉଣ୍ଡ ଇଣ୍ଟେନ୍ସିଟି କୁହାଯାଏ। ମନେ ରଖନ୍ତୁ, ସେହି ବିନ୍ଦୁର ଗୋଟେ ଶବ୍ଦ ଲେଖା ହେଇଛି କ'ଣ, ଯେଉଁ ବିନ୍ଦୁରେ ଏ ଘଟଣାଟା ହେଉଛି, କେଉଁଠି ନା ପ୍ରତି ସେକେଣ୍ଡରେ ଯେତିକ ଧ୍ୱନି ଶକ୍ତି ଅତିକ୍ରମ କରେ, ହେଲା, ଏକକ କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ଶବ୍ଦ ଲେଖା ହେଇଛି। ଅର୍ଥାତ୍ ଆପଣ ଇନଡାଇରେକ୍ଟ ମନେ ରଖନ୍ତୁ, ଯେକୌଣସି ତରଳ ହେଉ, କଠିନ ହେଉ ବା ଗ୍ୟାସ୍ ହେଉ, ସେଇ ମାଧ୍ୟମ ମଧ୍ୟରେ ଯେଉଁ ତରଙ୍ଗ ବା ଧ୍ୱନି ଗତି କରୁଛୁ, ସେଇ କ୍ଷେତ୍ରଫଳ ମାଧ୍ୟମରେ ପ୍ରତି ସେକେଣ୍ଡରେ ଯେତିକ ଧ୍ୱନି ଗତି କରିବ, ସେଇଟାକୁ ଆପଣ କ'ଣ କହିବେ ନା ଆପଣଙ୍କର ସାଉଣ୍ଡ ଇଣ୍ଟେନ୍ସିଟି କହିବେ। ଲାଉଡନେସ୍ ଅଲଗା ଶବ୍ଦ, ଲାଉଡନେସ୍ ଯେଟା ଏମ୍ପ୍ଲିଫାଇ କଥା କହୁଛନ୍ତି, ସେଇଟା ଅଲଗା କଥା। ମୁଁ ଅଲରେଡ଼ି ଏ ବିଷୟରେ ଡିସ୍କସନ୍ କରିଛି, ଆପଣମାନେ ଯାଇକି ନେକ୍ସଟ ମାନେ ପିଛଲା ଭିଡ଼ିଓଟା ଚେକ୍ କରିପାରିବେ। ଆଉ ସବୁକିଛି ଆପଣ ଏଣ୍ଡ ସ୍କ୍ରିନ୍ରେ ଆସୁଛି, ସବୁକିଛି ଆପଣ ପ୍ଲେ ଲିଷ୍ଟ ଅଛି, ଯାଇକି ଆଭେଲେବଲ୍ ଅଛି, ଚେକ୍ କରିପାରିବେ। ତାପରେ ପଏଣ୍ଟଟା ରହିଲା ଆପଣଙ୍କର ନା କ'ଣ, ବିଭିନ୍ନ ମାଧ୍ୟମରେ ଧ୍ୱନିର ବେଗ, ଯେଉଁଟା ମୁଁ ଆପଣଙ୍କୁ ପ୍ରଥମରୁ କହିଲି ଯେ କେଉଁ କେଉଁ ମାଧ୍ୟମରେ କେମିତି ଧ୍ୱନି ଗତି କରେ, ତାର ଗୋଟେ ଚାର୍ଟ ଦେଇଛି। ସେ ଚାର୍ଟଟା ହିଁ ମନେ ରଖିବା, ତାହେଲେ ଆପଣଙ୍କୁ ସହଜ ହେବ। ନହେଲେ ଆପଣ ମାନେ ବୁଝିପାରିବେନି। ନହେଲେ ଆପଣଙ୍କୁ ମାନେ କ୍ୱେଶ୍ଚନ୍ ଯେଉଁ ଆସିବ, କମ୍ପିଟେଟିଭ୍ କ୍ୱେଶ୍ଚନ୍, ଏଇଠୁ ନିଶ୍ଚିତ ଆପଣ ଗୋଟେ ପାଇବେ, ଯେଉଁଟାକି ଆପଣଙ୍କ ଏଠି ଗୋଟେ ପଏଣ୍ଟ ଲେଖା ହେଇଛି, ଆପଣ ମନେ ରଖିବେ, ମାନେ 25 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ହିଁ କୁହାହେଇଛି। ମନେ ରଖିବେ, ତାପମାତ୍ରା ଚେଞ୍ଜ ହେଲେ ମଧ୍ୟ ସାଉଣ୍ଡର ବା ଧ୍ୱନିର ଗତିଟା ପରିବର୍ତ୍ତନ ହେବ। ସେଥିପାଇଁ ଏଠି ଲେଖିଦିଆଯାଇଛି, ଗୋଟେ ଫିକ୍ସ କରିଦିଆଯାଇଛି 25 ଡିଗ୍ରୀ ସେଲସିୟସ୍, ଅର୍ଥାତ୍ ସାଧାରଣତଃ ନର୍ମାଲ ମାନେ ଏଭରେଜ୍ ଗୋଟେ ଟେମ୍ପରେଚର ନେଇଛି, ଯେଉଁଟାକି 25 ଡିଗ୍ରୀ ସେଲସିୟସ୍ ମଧ୍ୟରେ ମାନେ ଧ୍ୱନିର ବେଗ କେତେ ରହୁଛି। ତରଳ, କଠିନ, ସେ କଠିନ ମଧ୍ୟରେ କ'ଣ କଠିନ ଅଛି, ତରଳ ମଧ୍ୟରେ କ'ଣ ତରଳ ଅଛି, ତାର ମଧ୍ୟ ଆଲୋଚନା ଅଛି। ତାର ପଏଣ୍ଟ ମୁଁ ଡିସ୍କସନ୍ କରିଦେଉଛି। ସେଗୁଡ଼ିକ ହେଉଛି ଆପଣଙ୍କର 25 ଡିଗ୍ରୀ ତାପମାତ୍ରା ଧ୍ୱନିର ବେଗ। ପ୍ରଥମେ ହେଲା ଆପଣ ଗ୍ୟାସୀୟ କଥା ଆଲୋଚନା କରିବା, ତାପରେ ଆପଣଙ୍କର ତରଳ, ତାପରେ କଠିନ। ଗ୍ୟାସୀୟ ଭିତରେ ଆପଣ ପ୍ରଥମେ ଜାଣିଛନ୍ତି କାହାର କେତେ ସ୍ପିଡ଼, ଆପଣ ଦେଖିବେ ମିଟର ପାର ସେକେଣ୍ଡ ଦେଇଛି, ଅର୍ଥାତ୍ ପ୍ରତି ସେକେଣ୍ଡକୁ କେତେ ମିଟର ଗତି କରୁଛି ଧ୍ୱନି, ସେଇଟା ଦିଆଯାଇଛି। ପ୍ରଥମେ ହେଲା ଗୋଟେ ଗ୍ୟାସ୍ ନିଆଯାଇଛି ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ର ଗତି ହେଉଛି ଆପଣ 1284 ମିଟର ପାର ସେକେଣ୍ଡ। ହିଲିୟମର ରହୁଛି ଆପଣଙ୍କର ଧ୍ୱନିର ଗତି ବା 965 ମିଟର ପାର ସେକେଣ୍ଡ ଏବଂ ବାୟୁରେ ହେଲା, ସାଧାରଣ ବାୟୁରେ ଆପଣଙ୍କ 346 ମିଟର ପାର ସେକେଣ୍ଡ। ଅର୍ଥାତ୍ ମୁଁ ଏଇ ଯେଉଁ ଶବ୍ଦଟା କହୁଛି, ଆପଣଙ୍କ କାନକୁ ଯାଉଛି, ଅର୍ଥାତ୍ ଇଏ କେତେ ସ୍ପିଡ଼ ଯାଉଛି, ପ୍ରତି ସେକେଣ୍ଡକୁ 346 ମିଟର ପାର ସେକେଣ୍ଡରେ ଗତି କରୁଛି, ବୁଝିପାରିଲେ? 346, ବୁଝିପାରିଲେ? 346, ଏଇଟା ମନେ ରଖିବେ, ବାୟୁର ସାଧାରଣ ବାୟୁର ଗତି ଆପଣଙ୍କର ଧ୍ୱନିର। ଏବଂ ଅକ୍ସିଜେନ୍ କେତେ ନା 316 ମିଟର ପାର ସେକେଣ୍ଡ। ଆଉ ଗୋଟେ ଦେଇଛି ଆପଣଙ୍କ ସଲଫର ଡାଇଅକ୍ସାଇଡ଼ର 213 ମିଟର ପାର ସେକେଣ୍ଡ। ଅର୍ଥାତ୍ ସବୁଠୁ ସ୍ପିଡ଼ ଆପଣଙ୍କର ଯଦି କ୍ୱେଶ୍ଚନ୍ ପଡ଼ିପାରେ, ଏମିତି ତ କ୍ୱେଶ୍ଚନ୍ ଆପଣ ସାଧାରଣ କହିଦେବେ ଯେ କେତେ ବାୟୁ ମାନେ ଆପଣଙ୍କର ଯଦି କ୍ୱେଶ୍ଚନ୍ ଆସିଲା ଯେ ଧ୍ୱନି କେତେ ସ୍ପିଡ଼ରେ ଗତି କରେ ଆପଣଙ୍କ ତରଳ ନା କଠିନ ନା ଗ୍ୟାସ୍, ସବୁଠୁ ଅଧିକ କେଉଁଥିରେ ଯାଏ, ଆପଣ କହିଦେବେ ସିମ୍ପଲି କଠିନରେ। କିନ୍ତୁ ଆପଣ କ୍ୱେଶ୍ଚନ୍ କ'ଣ ପଡ଼ିବ ନା ଆପଣ ଗ୍ୟାସ୍ ମଧ୍ୟରେ କେଉଁ ଗ୍ୟାସ୍ରେ ଅଧିକ ଯାଉଛି। ଆପଣ ମନେ ରଖନ୍ତୁ, ଏଠି ହାଇଡ୍ରୋଜେନ୍ ସବୁଠୁ ଅଧିକ ଗତିରେ ମାନେ ଗତି କରିପାରେ ଧ୍ୱନି, ସେଟା ହେଉଛି ଆପଣଙ୍କ 1284। 1284 ମନେ ରଖ ନ ରଖ, କିନ୍ତୁ ଆପଣଙ୍କର ମନେ ରଖିବେ କେଉଁ ଗ୍ୟାସ୍ରେ ଅଧିକ ଯାଏ, ହାଇଡ୍ରୋଜେନ୍, ତାପରେ ହେଲା ହିଲିୟମ୍, ତାପରେ ବାୟୁ, ବୁଝିପାରିଲେ? ଏ ତିନିଟା ଅପସନ୍ ଦେଇଥିବ, ଆପଣ ମନେ ରଖିବେ ଏଇଠୁ ଏକ ନମ୍ବର କିଏ ରହିବ ଅଧିକ ସ୍ପିଡ଼? ହାଇଡ୍ରୋଜେନ୍, ମଝିରେ ହେଲା ହିଲିୟମ୍, ତିନି ନମ୍ବର ହେଲା ବାୟୁ। ଏ ତିନିଟା ନିହାତି ଆପଣ କ୍ୱେଶ୍ଚନ୍ ଆସିବ। ଗ୍ୟାସ୍ ମଧ୍ୟରେ ଏଇଟା ରହୁଛି ବାଛି କ୍ୱେଶ୍ଚନ୍, ଅର୍ଥାତ୍ କ୍ୱେଶ୍ଚନ୍ ଟିକେ ଟେକ୍ନିକ୍ କରିକି ପକାଉଛି, ତେଣୁ ଆପଣମାନେ ଟିକେ ଧ୍ୟାନ ଦେବେ। ତାପରେ ତାପରେ ଦେଖିବା ଆପଣ କ'ଣ ତରଳ। ତରଳ ମଧ୍ୟରେ ସେମିତିକା ଆପଣଙ୍କର ସବୁଠାରୁ ଅଧିକ ସ୍ପିଡ଼ ବା ଅଧିକ ଗତି କରୁଥିବା ଧ୍ୱନି ହେଲା ଆପଣଙ୍କ କେଉଁ ମାଧ୍ୟମରେ ନା ଆପଣଙ୍କ ସମୁଦ୍ର ଜଳ ଯାଉଛି ସବୁଠୁ କେତେ ଅଧିକ ନା 1531 ମିଟର ପାର ସେକେଣ୍ଡ। ପାତିତ ଜଳ ତାପରେ ହେଲା 1498, ତାଠୁ ଟିକେ କମ୍। ଆଉ ଇଥାନଲ୍ ହେଲା 1207 ମିଟର ପାର ସେକେଣ୍ଡ ଏବଂ ମିଥାନଲ୍ ହେଲା 1103। ତେଣୁ ଏଠି ସାଧାରଣତଃ ମନେ ରଖିବେ, ସମୁଦ୍ର ଜଳ ଆଉ ନର୍ମାଲ ଜଳ ଭିତରେ ଏଇ ଦୁଇଟା କ୍ୱେଶ୍ଚନ୍ ମନେ ରଖିବେ। ସମୁଦ୍ର ଜଳ ସବୁଠୁ ଅଧିକ ଯାଉଛି, ଯେହେତୁ ଲୁଣି ସମୁଦ୍ର ବା ତାର ସାନ୍ଦ୍ରତା ଅଧିକ, ତେଣୁ ସେଠି ଅଧିକ ଯାଉଛି ଆପଣଙ୍କର କ'ଣ ନା ଧ୍ୱନିର ଗତି ଅଧିକ ଯାଉଛି ଏବଂ ପାତିତ ଜଳ ଟିକିଏ କମ୍ ଯାଉଛି। ଇଏ 1531 ହେଲାକୁ ଇଏ 1498। ତାପରେ ଆସିଲା ଆପଣଙ୍କର କଠିନ। କଠିନ ମଧ୍ୟରେ ସେମିତିକା ସବୁଠାରୁ ଅଧିକ ଯାଉଥିବା, ମାନେ ଧ୍ୱନି ଯାଉଥିବା ମାଧ୍ୟମ ବା କଠିନ ବସ୍ତୁ ହେଉଛି ଆପଣଙ୍କ ଆଲୁମିନିୟମ, ଯେଉଁଟାକି 6420 ମିଟର ପାର ସେକେଣ୍ଡ ମାନେ ଗତି କରୁଛି, ସେକେଣ୍ଡକୁ 6420। ତାପରେ ଆସୁଛି ନିକେଲ, ଯେଟା 6040 ରହୁଛି ଆପଣ ମିଟର ପାର ସେକେଣ୍ଡ। ତାପରେ ଆସୁଛି ଷ୍ଟିଲ୍, ଯେଟା 5960। ତାପରେ ଲୁହା 5950। ତାପରେ ପିତ୍ତଳ 4700। ତାପରେ କାଚ 3980 ମିଟର ପାର ସେକେଣ୍ଡ। ମନେ ରଖିବେ, ଏଇଠୁ କ୍ୱେଶ୍ଚନ୍ ଆସିଯିବ ଯେ ଆଲୁମିନିୟମ ଦେଇଥିବ ଅପସନ୍ ଆପଣଙ୍କୁ, ନିକେଲ ଦେଇଥିବ ଆପଣଙ୍କୁ, କାଚ ଦେଇଥିବ। ଆପଣ ମନେ ରଖିବେ, ସବୁଠୁ ଅଧିକ କେଉଁଟା ହେଉଛି? ଆଲୁମିନିୟମ। ଏବଂ ତା ତଳକୁ କେଉଁଟା ନା ସବୁଠୁ କମ୍ ହେଲା କାଚ। ହେଲା, ଏଇ ଏତିକି ଅପସନ୍ ଭିତରେ ଆପଣ କ୍ୱେଶ୍ଚନ୍ ଆସିବ, ଏକ୍ସଟ୍ରା କିଛି ଆସିବନି। ଆଲୁମିନିୟମ, ନିକେଲ, ଷ୍ଟିଲ୍ ଏ ତିନିଟା ଭିତରେ ଆପଣ ମନେ ରଖିଲେ ଆପଣଙ୍କୁ କ୍ୱେଶ୍ଚନ୍ ପଡ଼ିପାରେ। ଖାଲି ଯଦି କ୍ୱେଶ୍ଚନ୍ ପଡ଼ିଲା ଯେ ଆପଣଙ୍କର ପ୍ରଥମେ ଦେଇଥିବ ଆପଣଙ୍କର ତରଳ ପଦାର୍ଥ ଦେଇଥିବ, ଧର ଯେଉଁ ପାତିତ ଜଳ, ଆଉ ଗୋଟେ ଗ୍ୟାସ ଦେଇଥିବ ହାଇଡ୍ରୋଜେନ୍, ଆଉ ଗୋଟେ ଦେଇଥିବ ଷ୍ଟିଲ୍, ତାହେଲେ ଆପଣ ଏଠି ଭାବିବା ନାହିଁ ଷ୍ଟିଲ୍ ହେଉଛି କଠିନ। ଆପଣ ଯେକୌଣସି ଷ୍ଟିଲ୍ ମାନେ ଅଧିକ ଗତି କରିବ। ଆପଣ ତରଳ, ଗ୍ୟାସୀୟ, କଠିନ ଯଦି ଦେଇଛି, ଆପଣ କଠିନର ଅଧିକ ଯିବ। କେତେ ଗୁଡ଼ା କ୍ୱେଶ୍ଚନ୍ ଏଠି ଜାଣିପାରୁଛନ୍ତି ତ? ତରଳ, ଗ୍ୟାସୀୟ, କଠିନ ଦେଇଥିଲେ ଆପଣ କଠିନର ଅଧିକ ଯିବ। ଆଉ କଠିନ ମଧ୍ୟରେ ଯଦି ବାଛିକି ଦେଇଥିବ, ଆପଣ ମନେ ରଖିବେ ଆଲୁମିନିୟମର ଅଧିକ ଯିବ। ସେମିତି ଗ୍ୟାସ୍ ମଧ୍ୟରେ ଅଧିକ ଦେଇଥିଲେ ଆପଣ ହାଇଡ୍ରୋଜେନ୍ ଅଧିକ ରଖିବ। ସେମିତି ତରଳ ଭିତରେ ରଖିଥିଲେ ଆପଣ ମନେ ରଖିବେ ନା ଲୁଣି ଜଳ, ଯେଉଁଟାକି ଆପଣ ସମୁଦ୍ର ଜଳ ଅଧିକ ଯିବ। ତା ମଧ୍ୟରେ ଯଦି ଆଉ କିଛି କ୍ୱେଶ୍ଚନ୍ କରିଦେଇପାରେ ନା କ'ଣ ନା ଆପଣଙ୍କର 1 ନମ୍ବର ଦେଇଥିବ ପାତିତ ଜଳ, 2 ନମ୍ବର ଦେଇଥିବ ଆପଣଙ୍କର ହାଇଡ୍ରୋଜେନ୍, 3 ନମ୍ବର ଦେଇଥିବ ଆପଣଙ୍କର ଷ୍ଟିଲ୍। ଆପଣ ଷ୍ଟିଲ୍ ଦେଖ, ଷ୍ଟିଲ୍ ଏଠି 3 ନମ୍ବର ଅଛି, ହେଲେ ବି ଏଠି ଏ କମ୍ପେୟାର ଭିତରେ ଆପଣ ମନେ ରଖିବେ ଷ୍ଟିଲ୍ ସବୁଠୁ ଅଧିକ। ବୁଝିପାରିଲେ? ବାସ୍ କମ୍ପେୟାର ଦେଖି ଆପଣ ଜାଣିବେ। ଏଇ ଯେଉଁ ଚାର୍ଟଟା ଆପଣ ନିଶ୍ଚିତ ମନେ ରଖନ୍ତୁ। ଆପଣମାନେ କ'ଣ କରନ୍ତୁ, ଏହାକୁ ପିଡିଏଫ୍ଟା ଡାଉନଲୋଡ଼ କରିଦିଅନ୍ତୁ ଆପଣ ଟେଲିଗ୍ରାମ ଯାଇକି, ତାହେଲେ ଆପଣ ପୁରା ମନେ ରହିଯିବ। ତାପରେ ଆମେ ଆଲୋଚନା କରିବା କ'ଣ ନା ସନିକ୍ ବୁମ୍। ଯେ ସନିକ୍ ବୁମ୍ ଅର୍ଥ ଆପଣ ମନେ ରଖନ୍ତୁ ଗୋଟେ ପ୍ରକାର ସାଉଣ୍ଡ ବା ସନିକ୍ ଯେଉଁଟା କହୁଛେ ଅଲ୍ଟ୍ରାସନିକ୍, ଇନଫ୍ରାସନିକ୍, ସେଇ ସାଉଣ୍ଡରେ ହିଁ ଏଇଟା ଆସିଛି ସନିକ୍ ବୁମ୍। ବୁମ୍ ହେଲା ଗୋଟେ ଶବ୍ଦ। ଏ ଶବ୍ଦକୁ ବୁଝିବା ପାଇଁ ହେଲେ ଆଗେ ଆମେ ଆଲୋଚନା କରିବା ଯେ ସନିକ୍ ବୁମ୍ କ'ଣ ବା ସନିକ୍ କ'ଣ ସେଟା, ତାପରେ ଯାଇକି ଆପଣଙ୍କ ବୁଝିପାରିବେ ଯେ ସନିକ୍ ବୁମ୍ କ'ଣ ନା କ'ଣ ଅଛି। ଗୋଟେ କଥା ବୁଝିବା ପାଇଁ ଯେମିତିକା ଗୋଟେ ପଏଣ୍ଟ ମନେ ରଖନ୍ତୁ ଏଠି ବୁଝିବା ପାଇଁ ହେଲେ ସନିକ୍ ବୁମ୍ ନା କୌଣସି ଧ୍ୱନି ସୃଷ୍ଟିକାରୀ ଉତ୍ସ ହେଲା, ଧ୍ୱନି ସୃଷ୍ଟିକାରୀ ଉତ୍ସ ହେଲା, ଯେକୌଣସି ଯେଉଁଠି ଧ୍ୱନିଟା ମାନେ ସୃଷ୍ଟି ହେଉଛି ସେଇଟା ହେଲା ଗୋଟେ ଉତ୍ସ। ଧ୍ୱନି ସୃଷ୍ଟିକାରୀ ଉତ୍ସ ଧ୍ୱନିର ବେଗରେ ଗତି କଲେ ଏହା ବାୟୁରେ ସକ୍ ତରଙ୍ଗ ସୃଷ୍ଟି କଲେ। ଅର୍ଥାତ୍ ଆପଣଙ୍କର ଧରାଯାଉ ଏଇଟା ହେଲା ଆପଣଙ୍କର ରକେଟ୍ କିମ୍ବା ଆପଣଙ୍କର ଗୋଟେ ଟ୍ରେନ୍ ଚାଲିଛି, ଏଇଟା ହେଲା ଧ୍ୱନି ସୃଷ୍ଟିକାରୀ ଉତ୍ସ। ଏଇଟା ଯେତେ ସ୍ପିଡ଼ ଯାଉଛୁ, ବାୟୁ ବି ମାନେ ଆପଣଙ୍କର ଯେଉଁ ଧ୍ୱନି ବି ସେତେ ସ୍ପିଡ଼ରେ ଯାଉଛୁ। ଯଦି ତାହାରି ସହିତ ସେ ଗତି କରୁଛୁ, ତାହେଲେ ଏଠି କ'ଣ ନା ସକ୍ ତରଙ୍ଗ ବା ସକ୍ ୱେଭ୍ ସୃଷ୍ଟି କରିବ। ଏହି ତରଙ୍ଗ ସହିତ ଜଡ଼ିତ ବାୟୁର ଚାପର ପରିବର୍ତ୍ତନ ଅନୁସାରେ ଏହି ସକ୍ ତରଙ୍ଗ ଏକ ପ୍ରକାର ତୀବ୍ର ଏବଂ ଉଚ୍ଚ ଶବ୍ଦ ସୃଷ୍ଟି କରେ, ଯାହାକୁ ଆପଣ ସନିକ୍ ବୁମ୍ କହିବେ। ମାନେ କଥାଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେମିତିକି ଆପଣଙ୍କର ରକେଟ୍ ଜାଣିଛନ୍ତି, ରକେଟ୍ ଧର ରକେଟ୍ ଯେତେ ସ୍ପିଡ଼ ଯାଉଛୁ, ବାୟୁ ତରଙ୍ଗ ବି ସେତିକି ସ୍ପିଡ଼ ଯାଉଛି, ସମାନ ଯଦି ତାଠୁ ପୁଣି ଅଧିକ ତରଙ୍ଗ ଯାଉଛି। ଧ୍ୱନି ତରଙ୍ଗ ଏବଂ ରକେଟ୍ର ଗତି ଏଇ ଦୁଇଟା ଗତି କରୁଛନ୍ତି ଏଟ୍ ଏ ଟାଇମ୍ ଏବଂ ଏଇ ଗତି କରିବା ଦ୍ୱାରା କ'ଣ ହେଉଛି ନା ବାୟୁର ଚାପ ପରିବର୍ତ୍ତନ ହେଉଛି। ଯଦି ବାୟୁର ଚାପ ଯେକୌଣସି ପରିବର୍ତ୍ତନ ହେଉଛି, ସେ ପରିବର୍ତ୍ତନ ଅନୁଯାୟୀ ଗୋଟେ ପ୍ରକାର ସାଉଣ୍ଡ ସୃଷ୍ଟି ହେବ, ତୀବ୍ର ଉଚ୍ଚ ଶବ୍ଦ ଗୋଟେ ସୃଷ୍ଟି ହେବ, ସାଇଁ ସାଉଣ୍ଡ ହେବ। ସେଇଟା ହେଲା ସନିକ୍ ବୁମ୍ ବୋଲି କୁହାହେଉଛି। ଯେମିତିକି ଆପଣଙ୍କ ସୁପର ସନିକ୍ ଜେଟ୍ ଯେଉଁ ଯାଉଛି, ସେମାନଙ୍କ ଯେଉଁ ଶବ୍ଦ ଆପଣ କେବେ ଦେଖିଥିବେ ଗୋଟେ ସାଇଁ ସାଉଣ୍ଡ ହେବ, ସେଇ ଶବ୍ଦଟା ହେଲା ଆପଣଙ୍କର ସୁପର ସନିକ୍ ବୁମ୍ ଯେତେବେଳେ ଆସୁଛି, ସେତେବେଳେ କାଚ ଗୁଡ଼ିକ ଘର ଯେଉଁଗୁଡ଼ା ଥିବ ବା କାଚ ଘର ଝରକା ଫରକା ସବୁ ଭାଙ୍ଗି ଯାଇଥାଏ, କୋଠା ବାଡ଼ି ମଧ୍ୟ କ୍ଷୟକ୍ଷତି ହେଇଥାଏ। ଏ ବୁମ୍ ଶବ୍ଦଟା ଯେଉଁଟାକି ମାନେ ଗତି କଲାବେଳେ ଦୁଇଟା ଯାକ ଏଟ୍ ଏ ଟାଇମ୍ ଧର ମାନେ ଧ୍ୱନିର ତରଙ୍ଗର ଗତି ଯେତିକି ମିଟର ପାର 346, ବାୟୁରେ ଆପଣ କ'ଣ 346 ମିଟର ପର ସେକେଣ୍ଡ ହେଉଛି। ସେମିତି ସେତିକ ସ୍ପିଡ଼ରେ ଯଦି ପ୍ରତି ସେକେଣ୍ଡରେ ଯାଉଛି ଆପଣଙ୍କ ଧ୍ୱନିର ଉତ୍ସ, ଯେମିତି ରକେଟଟା ଯଦି ଗତି କରିବ, ତାହେଲେ ଆପଣଙ୍କ ସୁପର ସନିକ୍ ସୃଷ୍ଟି ବୁମ୍ ସୃଷ୍ଟି ହେବ। ସେ ବୁମ୍ ଦ୍ୱାରା ଆପଣଙ୍କର ଯେଉଁଠି ଏକ୍ଜାମ୍ପଲ୍ ହେଲା ରକେଟ୍ ଯାନ ଯେତେବେଳେ ଗତି କରୁଛୁ ବା ସନିକ୍ ଜେଟ୍ ଯେତେବେଳେ ସୁପର ସନିକ୍ ଜେଟ୍, ସେତେବେଳେ ଆପଣଙ୍କ ଘର କାଚ ଘରକା ଭାଙ୍ଗି ଯାଉଛି ଆପଣଙ୍କ। ସାଧାରଣତଃ ଏଇଟା ଗୋଟେ ଏକ୍ଜାମ୍ପଲ୍। ତାପରେ ଆମେ ବୁଝିବା ଧ୍ୱନିର ପ୍ରତିଫଳନ, ରିଫ୍ଲେକ୍ସନ୍ ଅଫ୍ ସାଉଣ୍ଡ। ଏଇଟା ସିମ୍ପଲ୍ କଥା, ରୁଲ୍ ଆପଣ ଜାଣିଛନ୍ତି। ଆଲୋକର ପ୍ରତିଫଳନ ଯେଉଁ ରୁଲ୍, ଏଇଟା ବି ସେଇ ସମାନ ରୁଲ୍ ପାଖାପାଖି। ଦେଖନ୍ତୁ, ଆପାତନ କୋଣ ଏବଂ ପ୍ରତିଫଳନ କୋଣ ପରସ୍ପର ସହିତ ସମାନ ହେବ। ଅର୍ଥାତ୍ ଏଇ କୋଣ ଏବଂ ଏଇ କୋଣ, ଏଇ ଯେଉଁ ଏଇଟା ହେଲା ଅଭିଲମ୍ବ ଆପଣଙ୍କର, ଏଇଟା ଗୋଟେ ଅଭିଲମ୍ବ ହେଲା, ଗୋଟେ ସମତଳ ରହିବ। ଅଭିଲମ୍ବ କୋଣ ଏଇଟା, ଆପାତନ କୋଣ, ପ୍ରତିଫଳନ କୋଣ, ଏ କୋଣ ଦୁଇଟା ସମାନ ହେବ। ଆପାତନ ଧ୍ୱନି, ପ୍ରତିଫଳିତ ଧ୍ୱନି ଓ ଆପାତନ ବିନ୍ଦୁର ଅଙ୍କିତ ଅଭିଲମ୍ବ ଏକ ସମତଳ ଅବସ୍ଥାନ କରନ୍ତି। ଏଇଟା ଯେଉଁଟା କହିଲେ ଏକ ସମତଳରେ ଅବସ୍ଥାନ କରନ୍ତି। ଏଇଟା ଲାଇଟ୍ ଆପଣ ଯେତେବେଳେ ବୁଝିବା ପାଇଁ ଚେଷ୍ଟା କଲେ, ଲାଇଟ୍ର ଯେଉଁ ପୁରା ଡିଟେଲ୍ ବୁଝାଇଛି, ଏଇ ଆପାତନ କୋଣ, ପ୍ରତିଫଳନ କୋଣ, ଏସବୁ କିଛି ବୁଝାଇଛି। ସିମ୍ପଲ୍ କଥାଟା, କିଛି ଡିଫିକଲ୍ଟ ନାହିଁ। ବାସ୍, ଇଏ ଗୋଟେ ସମତଳ ରହିବ। ଯାହା ଆପଣଙ୍କ ଲାଇଟ୍ର ଅଛି, ଇଏ ବି ମଧ୍ୟ ତାହା ସହିତ ସମ୍ପର୍କ ସମାନ ଅଛି ଆପଣଙ୍କର କ'ଣ ନା ଧ୍ୱନିରେ। ତାପରେ ବୁଝିବା ଯେଉଁଟା ପ୍ରତିଧ୍ୱନି, ଇକୋ। ଏଇଟା ବହୁତ ଇଣ୍ଟରେଷ୍ଟିଂ ଅଛି। ଆପଣଙ୍କ କ୍ୱେଶ୍ଚନ୍ ବହୁତ କମ୍ପିଟେଟିଭ୍ କ୍ୱେଶ୍ଚନ୍ ଆପଣ ପାଇବେ। ଏଇଟା ଇକୋ ଯେଉଁଟା ହେଉଛି, ଇକୋ କେତେବେଳେ ହେବ ବା କେତେ ଦୂରତା ମଧ୍ୟ ଥିଲେ ଇକୋ ହେବ, ଏଇ ଜିନିଷଟା ଆପଣ କନସେପ୍ଟ କ୍ଲିୟର ହୁଅନ୍ତୁ। କନସେପ୍ଟ ସିମ୍ପଲ୍ କଥା ଆପଣ ମନେ ରଖିବେ, ବହୁତ ବେଶୀ ବି ଡିଫିକଲ୍ଟ ନୁହେଁ। ଧ୍ୱନି ଶୁଣିବାର ଇନ୍ଦ୍ରିୟାନୁଭୂତି ବା ସେନ୍ସେସନ୍ ଆମ ମସ୍ତିଷ୍କରେ 0.1 ସେକେଣ୍ଡ ପର୍ଯ୍ୟନ୍ତ ରୁହେ। ଅର୍ଥାତ୍ ଆପଣ ଯେକୌଣସି ଶବ୍ଦ ଶୁଣୁଛନ୍ତି, ମୋ କତିରୁ କଥା ବି ଏବେ ଯେଉଁ ଯାହା ବି ଶୁଣୁଛନ୍ତି, ସେ ଶବ୍ଦଟା ଆପଣଙ୍କର ବ୍ରେନ୍ରେ 0.1 ସେକେଣ୍ଡ ପର୍ଯ୍ୟନ୍ତ ରହିବ, ବୁଝିପାରିଲେ? ସେତିକି ସମୟ ପର୍ଯ୍ୟନ୍ତ, ସେତିକି ସମୟ ଭିତରେ ଯଦି ଆଉଥରେ ସେ ସାଉଣ୍ଡଟା ପଳେଇ ଆସିବ, ତାହେଲେ ତାକୁ ଇକୋ ଭଳିଆ ଲାଗିବ। ଅର୍ଥାତ୍ ଆପଣ ଟାଇମିଂ କେତେ ନା 0.1 ସେକେଣ୍ଡ। ଏଇ ଟାଇମ୍ ମଧ୍ୟରେ ଯଦି ଆଉଥରେ ସେଇ ସମାନ ସାଉଣ୍ଡକୁ ଶୁଣିବେ, ତାହେଲେ ତାକୁ ଇକୋ ଭଳିଆ ଲାଗିବ ଆପଣଙ୍କ କାନକୁ, ବୁଝିପାରିଲେ? ତାହେଲେ ଟାଇମିଂ ଆଗେ ବୁଝିପାରିଲେ, ପ୍ରଥମ କଥା। ନେକ୍ସଟ କଥା ହେଲା ପ୍ରତିଫଳକ ପୃଷ୍ଠ ଦୂରତା କେତେ ହେବା ଦରକାର। ଧରାଯାଉ ଆପଣଙ୍କର କେତେ ଡିଷ୍ଟାନ୍ସ ରହିଲେ ଆପଣ ଇକୋଟା ଶୁଣିପାରିବେ। ପ୍ରଥମ ହେଲା ଆପଣଙ୍କୁ କେତେ ଟାଇମ୍ ରହିବ କାନ ଭିତରେ ନା ଆପଣଙ୍କର ବା ବ୍ରେନ୍ ଭିତରେ ଆପଣଙ୍କ 0.1 ସେକେଣ୍ଡ ରହିବ ଏବଂ ଦୂରତା କେତେ ହେବା ଦରକାର ସେଇଟା ଜାଣିବାକୁ। ଜିରୋ ଦୂରତା ହେଉଛି, ଆପଣ ମନେ ରଖନ୍ତୁ, 17.2 ମିଟର, 17.2 ମିଟର ଆପଣ ମନେ ରଖିବେ। ସେତିକି ଦୂରତା ମଧ୍ୟ ରହିଲେ ଆପଣଙ୍କର 17 ମିଟର ଭିତରେ ରହିଲେ ଆପଣଙ୍କର ଆପଣଙ୍କ କାନକୁ ଇକୋ ହେବ। ଯଦି ତାଠୁ ଦୂର ହେବ, ଇକୋ ଆପଣଙ୍କୁ ଜଣାପଡ଼ିବନି, କିମ୍ବା ତାଠୁ ମାନେ ଆପଣଙ୍କ ପାଖକୁ ହେଲେ ଅଲଗା କଥା, କିନ୍ତୁ ଦୂରତା ତାଠୁ ଅଧିକ ହେଲେ କିନ୍ତୁ ଆପଣ ଇକୋ ଜାଣିପାରିବେନି। ପାଖକୁ ହେଲେ ଆପଣ ଜାଣିପାରନ୍ତି, କିନ୍ତୁ ଦୂର ହେଲେ ତାଠୁ ଆପଣ ଇକୋଟା ଠିକ୍ସେ ଶୁଣିପାରିବେନି। କେମିତି ହେଲେ ୟା ଫର୍ମୁଲାଟା ଆପଣ ବୁଝିବେ ଯେ 17.2 ମିଟର କେମିତି ଆମେ ଡିରାଇଭ୍ କରିଦେଲେ। 0.1 ଏଟା ଆପଣଙ୍କ ରିସର୍ଚ୍ଚ କରି ଜଣାହେଇଛି ଏବଂ 17.2ଟା ସେମିତି ଆପଣ କହିଦେଉଛି କେମିତି ହେଉଛି ନା ଆପଣଙ୍କର ଇଏ କହିଲା ଯେ ସାଉଣ୍ଡର ସ୍ପିଡ଼ ହେଉଛି, ସେଠି ଦେଇଥିଲା କେତେ ବାୟୁରୁ ନା 346 ମିଟର ପର ସେକେଣ୍ଡ ଦେଇଥିଲା କେତେ ନା 25 ଡିଗ୍ରୀ ସେଲସିୟସ୍। ଏଠି କହିଛି 22 ଡିଗ୍ରୀ ସେଲସିୟସ୍ ଭିତରେ 344 ମିଟର ପର ସେକେଣ୍ଡ, ଅର୍ଥାତ୍ ଗୋଟେ ସେକେଣ୍ଡରେ 344 ମିଟର ଯିବ କିଏ ନା ସାଉଣ୍ଡ ଗତି କରି ବାୟୁରେ, ବୁଝିପାରିଲେ? 344 ମିଟର ଯାଉଛି, ଠିକ୍ ଅଛି। ଯଦି 344 ମିଟର ଯାଉଛି ଆପଣଙ୍କର ବାୟୁଟା ପ୍ରତି ସେକେଣ୍ଡରେ, 0.1 ସେକେଣ୍ଡ ଯେଉଁଟା କହିଲେ ଆପଣ କାନ ବା ମସ୍ତିଷ୍କ ରହିବ, 0.1 ସେକେଣ୍ଡରେ ତାହେଲେ କେତେ ଦୂରତା ଯାଇଥିବ ନା 34.4 ମିଟର ଯାଇଥିବ ଗତି। ତେଣୁ ଆପଣଙ୍କ ଟୋଟାଲ୍ ଯିବ କେତେ ନା 34.4 ମିଟର। ଆପଣଙ୍କୁ ତାହେଲେ 34.4 ମାନେ ଆପଣଙ୍କର ଇକୋ ହେବା ପାଇଁ କେତେ କହିଲି? 17 କହିଲି। କେମିତିକା ନା ଆପଣଙ୍କୁ 0.1 ସେକେଣ୍ଡ ଭିତରେ କାନ ଭିତରକୁ ଫେରି ଆସିବା ଦରକାର। ଆପଣଙ୍କୁ ଗଲା ଗଲା ଗଲା, ଯଦି ଆପଣଙ୍କର ଠିକ୍ ଅଧାରେ ଯାଇକି ଫେରି ଆସିବ, ତାହେଲେ ପୁରା କମ୍ପ୍ଲିଟ୍ ହେଇଯାଉଛୁ, ହଁ ନା? ଅଧାରେ ଯାଇକି ଯଦି ଫେରି ଆସିବ, ତାହେଲେ 34 ଦଶମିକ ହେଉଛି ନା? ଅର୍ଥାତ୍ ଏଇ ଦୂରତା କେତେ ହେବ? 17 ଦଶମିକ ଅର୍ଥାତ୍ 2 ମିଟର ଯଦି ହେବ, ଆଉ ତଳଟା ବି ସେମିତି ଥରେ ଯିବ 17.2, ପୁଣି ରିଟର୍ଣ୍ଣ କରିବ 17.2, ଅର୍ଥାତ୍ ଅଧା ବାଟ ନା। ଅଧା ବାଟ ରହିଲେ ଆପଣ ଠିଆ ହେଲେ ଆପଣଙ୍କୁ ଇକୋ ହେବ ନା ହେବନି? ଯଦି ଆପଣଙ୍କର କହିଲା କ'ଣ ନା ଟୋଟାଲ୍ 34.4 ମିଟର ଦୂରତା ରହିଲେ ଆପଣଙ୍କ କାନଟା ମାନେ କାନ ଭିତରେ ପହଞ୍ଚିଯିବ, ଇକୋ ହେବା ଦରକାର। 0.1 ସେକେଣ୍ଡ ଆପଣ ଏତେ ଦୂରତା ଯାଇପାରିବ, ବୁଝିପାରିଲେ? 0.1 ସେକେଣ୍ଡରେ 34.4 ସେକେଣ୍ଡ 4 ମିଟର ଯାଇପାରିବ। କିନ୍ତୁ ଆପଣଙ୍କୁ ସେତିକ ଦୂରତା ଆପଣ ରହିବେ କି? ସେତିକି ଦୂରତା ହେଲେ ହେବ କି? ଇଏ କହିଛି ଟୋଟାଲ୍ ଦୂରତା, ଅର୍ଥାତ୍ ଆପଣଙ୍କ ଥରେ ଯିବ, ଥରେ ଆସିବ। କାହିଁକିନା ଇକୋ ହେବା ଦରକାର, ଆପଣ କାନଟା ଏଇଠି ଅଛି ନା, ଇକୋଟା ହେବା ଦରକାର ନା। ଅର୍ଥାତ୍ ଏଇଠୁ ଯିବ, ପୁଣି ଏଇଠୁ ବାଜିକି ପୁଣି ଏଇଠି ଆସି ଫେରି ଆସିବା ଦ୍ୱାରା ଆପଣଙ୍କୁ କ'ଣ ହେବ ନା କାନ କତିରେ ଯେଉଁ ପହଞ୍ଚିବା ପାଇଁକି 17.2 ଦୂରତା, ଇଏ 17, ଇଏ 17, ତେଣୁ 34 ହେଇଗଲା। 34.4 ମିଟର ରହିଲେ ଆପଣଙ୍କର କାନ ଭିତରେ ଇକୋ ହେବ। ମନେ ରଖନ୍ତୁ, 0.1 ସେକେଣ୍ଡ କହୁଛି ଟାଇମିଂ ଏବଂ ଦୂରତା ହେଲା 17.2 ମିଟର, ବୁଝିପାରିଲେ? ହାଫ୍ ହାଫ୍ କରିବେ, ବୁଝିପାରିଲେ? ଏଇଟା ହେଲା ଆପଣଙ୍କର ଫର୍ମୁଲା, ମନେ ରଖିବେ। ଏଇଟା ଦୂରତା କେତେ? 17.2 ମିଟର ଏବଂ ଟାଇମ୍ ହେଲା 0.1 ସେକେଣ୍ଡ। ତାପରେ ଆଲୋଚନା କରିବା ପ୍ରତିନାଦ, ଯେଉଁଟାକି ଆପଣଙ୍କ ରିଭରବରେସନ୍ କୁହାଯାଉଛି। ରିଭରବରେସନ୍ ଅର୍ଥାତ୍ ଆପଣଙ୍କର ଗୋଟେ ହଲ୍ କଥା ବୁଝୁଛନ୍ତି, ଯେକୌଣସି ଗୋଟେ ବଡ଼ ହଲ୍ ଭିତରେ ଆପଣ ଯେତେବେଳେ ଯିବେ, କୌଣସି ସାଉଣ୍ଡ କରିବେ, ସେଠି ଗୋଟେ ଅଲଗା ରକମ ଇକୋ ଭଳିଆ ସାଉଣ୍ଡ ହେବ। ସେଇଟା କହୁଛି ଆପଣ ରିଭରବରେସନ୍ ଅର୍ଥାତ୍ ପ୍ରତିନାଦ। ରିଭରବରେସନ୍ କହିବା ଅର୍ଥ ଗୋଟିଏ ହଲ୍ର କାନ୍ଥରୁ ପ୍ରତିଫଳନ ପୁନରାବୃତ୍ତି ଯୋଗୁଁ ଯେଉଁ ପୁନଃ ପୁନଃ ପ୍ରତିଧ୍ୱନି ସୃଷ୍ଟି ହୁଏ, ତାହାକୁ ଆପଣ ପ୍ରତିନାଦ କୁହାହେବ। ପ୍ରତିନାଦ ଅର୍ଥାତ୍ ପୁନଃ ପୁନଃ ସାଉଣ୍ଡ, ଅର୍ଥାତ୍ ଇକୋ ଭିତରେ ଆପଣ ଏଇଟା ନିଜେ ଫିଲ୍ କରିଥିବେ। ବଡ଼ ହଲ୍ ଭିତରେ ପଶିଗଲେ ବି ଆପଣ ଯେତେବେଳେ କଥା କହିବେ, ସେତେବେଳେ ଆପଣଙ୍କୁ ଇକୋ ଭଳିଆ ଲାଗିବ। ସେଇ ଯେଉଁ ସାଉଣ୍ଡଟା ରିଫ୍ଲେକ୍ଟ ହେଉଛି, ଅର୍ଥାତ୍ ଆପଣ ଏଇଠି ଛିଡ଼ା ହେଇଛନ୍ତି, ଏଇଠୁ ଯେଉଁ କଥା ଗୁଡ଼ା ଏଠି ବାଜିଲା, ରିଟର୍ନ ହେଲା ଆପଣଙ୍କ କାନକୁ, ଏଠି ଗଲା, ଏଠି ରିଟର୍ନ ହେଲା, ଏସବୁ ଯେଉଁ ରିଟର୍ନ ହେଇକି ବାଜିକି ଆସିକି ଆପଣଙ୍କ କାନରେ ବାଜୁଛି, ସେଇଟା ଇକୋ ଭଳିଆ ଲାଗୁଛି। ସେଇଟାକୁ ଆପଣ ପୁନଃ ପୁନଃ ଲାଗୁଛି, ଯେମିତି ଇକୋ ଭଳିଆ ଲାଗୁଛି, ସେଇଟା ହେଲା ଆପଣ କ'ଣ ପ୍ରତିନାଦ। ଏଇ ଜିନିଷଟା ବୁଝିବା ପାଇଁ ହେଲେ ଆଉ ଟିକେ ଆମେ ମ୍ୟାଥକୁ ବୁଝିବା, ଯେଉଁଟାକି ଆପଣ ଡିଷ୍ଟାନ୍ସ କଥା କହିଥିଲି ଆଗରୁ। ଗୋଟେ କ୍ୱେଶ୍ଚନ୍ ଦେଇଛି, ଆପଣଙ୍କ ବୁକ୍ରେ ମଧ୍ୟ ଦେଇଛି।
ନା ଜଣେ ବ୍ୟକ୍ତି ପାହାଡ଼ ଶୃଙ୍ଗରେ ଛିଡ଼ା ହେଇଛି ଏବଂ ଛିଡ଼ା ହେଇ ସେ ତାଳି ମାରୁଛି। ତାଳି ମାରିବା ଦ୍ୱାରା ସେ ଏଠି ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ଅଛି ନା, ପ୍ରତିଧ୍ୱନି ସମୟ କେତେ ହେଉଛି ନା 5 ସେକେଣ୍ଡ ଆପଣ ଲାଗୁଛି। ସେ ତାଳିଟା ଆପଣଙ୍କ କାନରେ ଆସି କେତେବେଳେ ବାଜୁଛି ନା 5 ସେକେଣ୍ଡ ଆସି ବାଜିଯାଉଛି। ଅର୍ଥାତ୍ ଆପଣଙ୍କର ଏଇଠି ଧର ସେ ଲୋକଟା ଛିଡ଼ା ହେଇଛି ଏବଂ ସେ ଗୋଟେ ତାଳି ବଜିଲା ଏବଂ ତାଳି ବାଜି ସେଠୁ ସେ ସାଉଣ୍ଡଟା ଗଲା ଏବଂ ସାଉଣ୍ଡ ଯାଇ ସେଠି ରିଟର୍ଣ୍ଣ କରି ଆପଣ କାନରେ ବାଜିବା ପାଇଁ କେତେ ସମୟ ଲାଗୁଛି ନା 5 ସେକେଣ୍ଡ ଲାଗିଲା ସେ ଲୋକକୁ। ଏବଂ ଧ୍ୱନିର ବେଗ କେତେ ଥିଲା ଏଇ ଯିବାଟା ନା 346 ମିଟର ପର ସେକେଣ୍ଡ। ଏଇଟା ସାଧାରଣତଃ ବାୟୁର ବେଗ କେତେ ଯାଉଛି? 346 ମିଟର ପର ସେକେଣ୍ଡ। ଅର୍ଥାତ୍ ଗୋଟେ ସେକେଣ୍ଡକୁ ଯାଉଛି 346। ୟାକୁ ଲାଗିଛି କେତେ? 5 ସେକେଣ୍ଡ। ବୁଝିପାରୁଛ? ଯାଇକି ଆସିକି ଆସିବା ପାଇଁ କେତେ ସମୟ ଲାଗିଛି? 5 ସେକେଣ୍ଡ। ଥରେ ଯାଇଛି ଏବଂ ଥରେ ଆସିଛି, 5 ସେକେଣ୍ଡ ଲାଗିଛି। ଏବଂ ଡିଷ୍ଟାନ୍ସ ମାନେ ପ୍ରତି ସେକେଣ୍ଡରେ ଯାଉଥିଲା କେତେ ନା 346। ତାହେଲେ ଟୋଟାଲ୍ 5 ସେକେଣ୍ଡରେ କେତେ ଯାଇଥିବ ଆପଣ ଜାଣିପାରିବେ। ଏବଂ 5 ସେକେଣ୍ଡରେ ଯେତିକି ରାସ୍ତା ଯିବ ତା ଅଧା କରିଦେଲେ ହେଇଯିବ ନା ହେଇଯିବନି? ଦେଖନ୍ତୁ, ପାହାଡ଼ ବ୍ୟକ୍ତି ଆପଣଙ୍କର ମଧ୍ୟ ଦୂରତା ଏଠି କ୍ୱେଶ୍ଚନ୍ ମାଗିଛି ଯେ ପାହାଡ଼ ଆଉ ବ୍ୟକ୍ତି, ଏଇଠୁ ଆଉ ଏଇ ପାହାଡ଼ ବ୍ୟକ୍ତି ମଧ୍ୟରେ କେତେ ଦୂରତା ରହୁଛି। ଆପଣଙ୍କର ପ୍ରଥମ ହେଲା ମୋଟ ଦୂରତା କେତେ ଯିବ ଆପଣ କହିବେ, କୁହନ୍ତୁ ଏବେ କହିପାରିବେ ନା? ଆପଣ ଗୋଟେ ସେକେଣ୍ଡ ଯଦି 346 ଯାଉଛି, 5 ସେକେଣ୍ଡରେ କେତେ ଯିବ? ବାସ୍, ଆପଣ ଗୁଣିଦେବେ D is equal to VT, ଅର୍ଥାତ୍ ଭି ହେଲା ବେଗ ଏବଂ ଭେଲୋସିଟି ବା ଧ୍ୱନିର ବେଗ, ଟି ହେଲା ଟାଇମ୍। 346 ଗୁଣ 5 ସମାନ 1730 ମିଟର ଗଲା। ଏବଂ ଅଧା ଯେହେତୁ ଥରେ ଯିବ ଥରେ ଆସିବ, କାରଣ ଟୋଟାଲ୍ ଡିଷ୍ଟାନ୍ସ ଆମେ କହିଲେ ଏତିକି ରାସ୍ତା ଯାଇଛି, ତେଣୁ ଅଧା ଯିବ। ତେଣୁ ଇଏ ଥରେ ଯାଇଛି, ଥରେ ଆସିଛି, ଅର୍ଥାତ୍ ତିନି ଟୋଟାଲ୍ କେତେ ରାସ୍ତା ଏଇଠୁ ଯିବା ଆସିବା? 1730। ତାର ଅଧା ହେଲେ କେତେ ହେବ ନା ଆପଣଙ୍କର 865 ମିଟର ହେବ ଦୂରତା। କେତେ ହେବ ନା ସେଇ ଲୋକ ଏବଂ ସେ ପାହାଡ଼ ମଧ୍ୟରେ ଦୂରତା କେତେ ବା ସେଠୁ ରିଫ୍ଲେକ୍ସନ୍ ହେବାଟା ଦୂରତା କେତେ? ଯେଉଁ ପ୍ରତିନାଦ କଥା ବୁଝିପାରିଲେ, ପୁନଃ ପୁନଃ ଶୁଭିବାକୁ ପ୍ରତିନାଦ କୁହାଗଲା। ତା ସହିତ ଆଉ ଗୋଟେ ରିଲେଟେଡ଼ ଅଛି, ଯେଉଁଟା ଧ୍ୱନିର ବହୁ ପ୍ରତିଫଳନ ବ୍ୟବହାର, ଯେଉଁଟାକି use of multiple reflection of sound। ଯେମିତିକି ଆପଣଙ୍କର ବହୁ ପ୍ରତିଫଳନ ଅର୍ଥ କହିବା କଥା ମେଗାଫୋନ୍, କାହାଳି ଆପଣ ଦେଖିଛନ୍ତି, ଗୋଟେ ଚିତ୍ର ଆପଣ ଦେଖୁଛନ୍ତି, ଷ୍ଟେଥୋସ୍କୋପ୍ ଦେଖିଛନ୍ତି, ସିନେମା ହଲ୍ ଦେଖିଛନ୍ତି, ମାନେ ଆପଣଙ୍କର ଯେଉଁ ଅବତଳ ପୃଷ୍ଠ ବା ବ୍ୟାକଗ୍ରାଉଣ୍ଡରେ ଅବତଳ ପୃଷ୍ଠ ଲଗାଇଥାଏ, ଏଇସବୁ ଜିନିଷ ଆପଣ ଜାଣିଛନ୍ତି ଟିକେ ଟିକେ ଯେ କାହିଁକି ଲଗାଇଥାଏ। ତ ଏଇ ଜିନିଷ ଲଗେଇବାର ଉଦ୍ଦେଶ୍ୟ, ମେଗାଫୋନ୍ କ'ଣ ଆପଣ ଜାଣିଛନ୍ତି? ଯୋଗୁଁ ଆପଣଙ୍କର ଯେକୌଣସି ପୂଜା ପର୍ବ ହେଲେ ଆପଣଙ୍କର ବଡ଼ ବଡ଼ ମାଇକ୍ ଲଗାନ୍ତି, ସେଇ ଜିନିଷଟା କହୁଛି ମେଗାଫୋନ୍। ତ ସେ ସାଉଣ୍ଡଟା କେମିତି ରିଫ୍ଲେକ୍ଟ ହେଉଛି ଦେଖନ୍ତୁ। ଦେଖନ୍ତୁ, ଆପଣ ସୁନ୍ଦର ଚିତ୍ରଟା ଦିଆଯାଇଛି ଯେ ମେଗାଫୋନ୍ ଚିତ୍ର ଦିଆଯାଇଛି। ଏଠି ହେଲା ଦେଖନ୍ତୁ, ଏ ପିଲାଟା ଯେତେବେଳେ କଥାଟା କହୁଛୁ, ଏ ସାଉଣ୍ଡଟା ଏହା ଭିତରେ ରିଫ୍ଲେକ୍ଟ ହେଉଛି। ଇଏ ପ୍ରତି ମାନେ ଏତେ ମଲ୍ଟିପୁଲ୍ ରିଫ୍ଲେକ୍ଟ ହେଉଛି, ଯାହାଫଳରେ କି ଏ ସାଉଣ୍ଡଟା ଗୋଟେ ଦିଗରେ ଗତି କରୁଛି ଏବଂ ସାଉଣ୍ଡଟା ଅଧିକ ହେଉଛି। ସେମିତିକି ଆପଣଙ୍କର ଏଇଟା ଗୋଟେ ଦେଇଛି, ଆପଣ କ'ଣ କାହାଳି ଭଳିଆ ଦେଇଛି, ଅର୍ଥାତ୍ ଆପଣଙ୍କର ଏଇଟା ଗୋଟେ ପ୍ରକାର ସାଉଣ୍ଡ ସୃଷ୍ଟି ହୁଏ। ଆପଣ ଦେଖିଥିବେ, ଏଇଟା ସାଧାରଣତଃ ଆଗରୁ ରିକ୍ସାରେ ଲାଗୁଥିଲା, ଏଗୁଡ଼ା ସବୁ ସାଉଣ୍ଡ ସୃଷ୍ଟି ହେବ। ମାନେ କ'ଣ ହେଉଛି ନା ଯେଉଁ ସାଉଣ୍ଡ ଆପଣ ତିଆରି କରୁଛନ୍ତି, ସେ ସାଉଣ୍ଡଟା କ'ଣ ହେଉଛି, ବିଚ୍ଛୁରିତ ନ ହେଇ କେବଳ ଗୋଟିଏ ଦିଗରେ ଗତି କରୁଛି। ଏଠି କ'ଣ ହେଉଛି ନା ଯେ ସାଉଣ୍ଡଟା ଆପଣଙ୍କର ସୃଷ୍ଟି ହେଉଛି, ଏଇ ମେଗାଫୋନ୍ ହେଉ କି ଆପଣଙ୍କର ଏଇ ହର୍ଣ୍ଣରେ, ସେ ସାଉଣ୍ଡଟା ବିଚ୍ଛୁରିତ ନ ହେଇ କ'ଣ ହେଉଛି ନା ଗୋଟିଏ ଦିଗରେ ଯାଉଛି ଏବଂ ଅଧିକ ସାଉଣ୍ଡ ବା ଅଧିକ ଦୂରକୁ ସେ ଗତି କରୁଛି, ଶ୍ରୋତାମାନଙ୍କ ପାଖରେ ପହଞ୍ଚି ପାରୁଛି। ତାପରେ ଆପଣଙ୍କ ଯେଉଁ ଚିତ୍ରଟା ଅଛି, ଯେମିତିକି ଆପଣ ଷ୍ଟେଥୋସ୍କୋପ୍। ତାପରେ ଦେଖିପାରୁଥିବେ ଗୋଟେ ଡକ୍ଟର ଯିଏକି ପିଲାର ହାର୍ଟବିଟ୍ ଜାଣିବା ପାଇଁ ଗୋଟେ ଷ୍ଟେଥୋସ୍କୋପ୍ ଲାଗିଛି। ଏ ଷ୍ଟେଥୋସ୍କୋପ୍ କଥା କହିବା କଥା ହେଲା, ଏଥିରେ କ'ଣ ଗୋଟେ ସେ କାନରେ ତା ସାଉଣ୍ଡଟା ଶୁଣୁଛି। ସାଉଣ୍ଡ ଶୁଣିବା ହେଲା ଯେତେବେଳେ ସେ ତାର ହାର୍ଟରେ ଲଗାଉଛି ବା ଫୁସଫୁସରେ ଲଗାଉଛି, ସେଠି ସେ ସାଉଣ୍ଡ ଶୁଣୁଛି। ଏବଂ ସାଉଣ୍ଡ ଶୁଣିବା ହେଲା ଯେହେତୁ ଏଇ ଯେଉଁ ମାନେ ହାର୍ଟର ଧୀର ସ୍ୱର ନା କ୍ଷୀଣ ସ୍ୱରଟାକୁ ଏଇ ଯେଉଁ ମାନେ ଷ୍ଟେଥୋସ୍କୋପ୍ ଅଛି ତା ନଳୀ ମଧ୍ୟରେ ମାନେ ଏକାଧିକ ବାର ପ୍ରତିଫଳନ ହୋଇ ତା କାନ, ମାନେ ସେ ଡକ୍ଟର କାନକୁ ଯାଇ ସେ ଶୁଣିପାରୁଛି। ଏଇଟା ହେଲା ଆପଣଙ୍କର ଷ୍ଟେଥୋସ୍କୋପ୍ର ଗୋଟେ ଉଦାହରଣ। ଯେମିତିକି ଆଉ ରହିଲା ମାନେ ବହୁ ପ୍ରତିଫଳିତ ଉଦାହରଣ ହେଉଛି ଆପଣଙ୍କର କନଫରେନ୍ସ ହଲ୍, ସିନେମା ହଲ୍। ଯେମିତିକି ଆପଣଙ୍କର ଏଇଟା ଦେଖିପାରୁଥିବେ ଆପଣଙ୍କର ଯେଉଁ ବକ୍ତୃତା ବା କନଫରେନ୍ସ ହଲ୍। ଦେଖନ୍ତୁ, ଏଇଠି ହେଲା ଆପଣଙ୍କ ସୋର୍ସ ସାଉଣ୍ଡଟା, ଏଇଠୁ କଥା ହେବା ଦରକାର, ଏ ସାଉଣ୍ଡଟା ଯାଇ ଉପରେ ବାଜୁଛୁ। ଏଇଟା ଦେଖନ୍ତୁ, ଏଇଟା କେମିତି ଅବତଳ ଷ୍ଟାଇଲ୍ କରାଯାଇଛି। ଏ ସାଉଣ୍ଡ ଯାଇ ଏଠି ରିଫ୍ଲେକ୍ଟ ହେଉଛି, ଏଠୁ ଯାଇ ସେ ଶ୍ରୋତାଙ୍କ ପାଖରେ ପହଞ୍ଚୁ। ଅର୍ଥାତ୍ ଗୋଟେ ପ୍ରକାର ଏଠି ଆପଣଙ୍କ ଏମିତି ତିଆରି ହେଇଛି, ଯାହାଫଳରେ କି ମଲ୍ଟିପୁଲ୍ ରିଫ୍ଲେକ୍ସନ୍ ହେଉଛି ଏଠି ବା ସାଉଣ୍ଡର। ଆଉ ଗୋଟେ ଏଠି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦିଆଯାଇଛି, ଯେଉଁଟାକି ଏଠି ଅବତଳ କଥା। ଦେଖନ୍ତୁ, ଏଇଠି ଲୋକଟା ଛିଡ଼ା ହେଇଛି, ଏଇ ଲୋକଟା ଛିଡ଼ା ହେଇଛି ଏବଂ ଏପଟର ଲୋକ ଗୁଡ଼ା ଛିଡ଼ା ହେଇଛନ୍ତି। ଏଠି ଲୋକ ଛିଡ଼ା ହେଇଛନ୍ତି ବା ବସିଛନ୍ତି ହେଲା। ତ ଲୋକମାନଙ୍କ ଇଏ ସାଉଣ୍ଡଟା ଏଠି କହିଲେ ସାଉଣ୍ଡ ଏପଟେ ସେପଟେ ସବୁଆଡ଼େ ପଳେଇ ଯାଉଛି, ତା ସହିତ ସାଉଣ୍ଡ ଯାଉଛି। ଏବଂ କିଛି ସାଉଣ୍ଡ ଯେଉଁଗୁଡ଼ା ପଛକୁ ଯାଉଛି, ସେ ସାଉଣ୍ଡ ଗୁଡ଼ା କ'ଣ ହେଉଛି ନା ସିଧା ଏଇ ଗୋଟେ ଜାଗା ଯାଉଛୁ, ଇଏ ପୁଣି ସେ ସିଧା ରିଫ୍ଲେକ୍ଟ ହେଉଛି। ଏଇଟା ହେଲା ଆପଣଙ୍କର ଅବତଳ, ମାନେ ଏମିତି ତିଆରି ହେଇଛି। ଏଇ ଯେଉଁ ଜିନିଷର ବ୍ୟାକଗ୍ରାଉଣ୍ଡଟା ଅବତଳ ତିଆରି ହେଇଛି, ଯାହାଫଳରେ କି ବା ପଛପଟଟା ଏବଂ ଏ ସାଉଣ୍ଡ ଗୁଡ଼ା ସିଧା ଶ୍ରୋତାଙ୍କ ପାଖରେ ପହଞ୍ଚି ପାରୁଛି, ସହଜରେ ଶ୍ରୋତାଙ୍କ ପାଖରେ ପହଞ୍ଚି ପାରୁଛି। ଏବଂ ଅବତଳ ପୃଷ୍ଠରେ ଯେଉଁ ପ୍ରତିଫଳନ ଯୋଗୁଁ ତରଙ୍ଗ ଗୁଡ଼ା ଇଆଡ଼େ ସିଆଡ଼େ ନ ଯାଇ ଯାଇକି ଶ୍ରୋତାଙ୍କ ପାଖରେ ସହଜରେ ପହଞ୍ଚି ପାରୁଛି। ଏଇଟା ହେଲା ଆପଣଙ୍କର ଯେଉଁ ଅବତଳ ପୃଷ୍ଠତଳ ସୃଷ୍ଟି କରିବା ଉଦ୍ଦେଶ୍ୟ, ଯେଉଁଟାକି ମଲ୍ଟିପୁଲ୍ ରିଫ୍ଲେକ୍ସନଟା ଶ୍ରୋତାଙ୍କ ପାଖରେ ପହଞ୍ଚି ପାରୁଛି। ତାପରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେଉଁଟାକି ଆପଣ କମ୍ପିଟେଟିଭ୍ କ୍ୱେଶ୍ଚନ୍ ପାଇବେ, ଶ୍ରବଣର ଆବୃତ୍ତି ପରାସ ବା ପରିସର ସୀମା, ଫ୍ରିକ୍ୱେନ୍ସି ରେଞ୍ଜ ଅଫ୍ ହିୟରିଂ, ଅର୍ଥାତ୍ ଆପଣ କେତେ ପରିସର ମଧ୍ୟ ଶୁଣିପାରିବେ। ସିମ୍ପଲ୍ କଥା, ଆପଣ ମନେ ରଖିବେ, ପୁରା ସହଜରେ ମୁଁ କହିଦେଉଛି ଆପଣଙ୍କୁ। 20 ହର୍ଜ, 20 କିଲୋ ହର୍ଜ, ଏତିକି ଭିତରେ ଆପଣଙ୍କ ରେଞ୍ଜ। ହର୍ଜ ଆଉ କିଲୋ ହର୍ଜ ଦୁଇଟା କଥା ମନେ ରଖିବେ, 20 ହର୍ଜ, 20 କିଲୋ ହର୍ଜ। ଅର୍ଥାৎ ଆପଣଙ୍କ ଦୁଇଟା ଏଇ ମଝାମଝିରେ ଯେଉଁ ସାଉଣ୍ଡଟା ତିଆରି ହେବ, ଆପଣମାନେ ବା ମଣିଷ ଶୁଣିପାରିବେ ବା ଅଡ଼ିବୁଲ୍। 20ରୁ 20 କିଲୋ ହର୍ଜ ହେଲା ଆପଣଙ୍କର ଶ୍ରୋତାମାନେ ବା ଆପଣ ସାଧାରଣ ମଣିଷ ଆମେ ଶୁଣିପାରିବା, ବୁଝିପାରିଲେ? ତେଣୁ ଏଇଟା ପରୀକ୍ଷାରେ କ୍ୱେଶ୍ଚନ୍ ଆସିଲେ ଆପଣ ମନେ ରଖିବେ। ଯଦି ଆପଣଙ୍କ 20 ହର୍ଜରୁ କମ୍ ହେଲା, 20 ହର୍ଜରୁ ଯଦି ଆପଣଙ୍କର, ହର୍ଜ ମାନେ କ'ଣ ବୁଝିପାରୁଛନ୍ତି ନା? ଏ ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି ଅର୍ଥ ଆପଣଙ୍କର ମୁଁ କ'ଣ କହିଲି ନା ପ୍ରତି ସେକେଣ୍ଡରେ ଯେଉଁ କହିଥିଲି ଆଗରୁ ପ୍ରିଭିୟସ୍ ଭିଡ଼ିଓ କହିଥିଲି, ପ୍ରତି ସେକେଣ୍ଡରୁ ଏଇ ଯେଉଁ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ପ୍ରତି ସାଇକ୍ଲିଂ ହେଉଛି, ଏ ସାଇକ୍ଲିଂଟା କେତେ? 20 ହର୍ଜ ହେଲା। ହର୍ଜ ହେଲା ପ୍ରତି ସେକେଣ୍ଡ, ଯେଉଁ ପ୍ରତି ସେକେଣ୍ଡ ଯଦି ଏଇ 20 ହର୍ଜରୁ ବା 20 ଥର କମ୍ ହେବ, ବୁଝିପାରିଲେ? 20 ଥର ଯଦି କମ୍ ହେବ, ତାହେଲେ ଆପଣଙ୍କୁ ଇନଫ୍ରାସୋନିକ୍ ସାଉଣ୍ଡ କହିବେ। ଆଉ ଥରେ କହିଦେଉଛି, ଦେଖ, ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି। ଇନଫ୍ରାସୋନିକ୍ ଆଉ ଅଲ୍ଟ୍ରାସୋନିକ୍। ଗୋଟେ ସାଉଣ୍ଡଟା ଏମିତି ଅଛି, ସାଉଣ୍ଡର ୱେଭ୍ ମୁଁ କହିଥିଲି ଆପଣ ତରଙ୍ଗ, ଇଏ ହେଲା ଫାଷ୍ଟ ସାଇକ୍ଲିଂ, ପୁଣି ଏ ହେଲା ସେକେଣ୍ଡ ସାଇକ୍ଲିଂ। ଅର୍ଥାৎ ଇଏ ଧର ପ୍ରତି ସେକେଣ୍ଡ ଦୁଇଥର ହେଲା। ଇଏ କ'ଣ କହିଛି ନା ପ୍ରତି ସେକେଣ୍ଡ ଧର ଏଇଠୁ ଅପ୍ ଡାଉନ୍ ଏତିକି ହେଲା ପ୍ରତି ସେକେଣ୍ଡ ବା ଏକ ସେକେଣ୍ଡକୁ ଏତିକ, ଏକ ସେକେଣ୍ଡକୁ ଇଏ କେତେ ନା 20 ଥର ହେବ। 20 ଥର ହେଉଛି ଏବଂ 20 ଥର ଯଦି ଇଏ 19 ଥର ହେଉଛି, ଧର 19 ଥର ହେଲା କିମ୍ବା 18 ଥର ହେଲା କିମ୍ବା 17 ଥର ହେଲା, ଯାହା ବି 20ରୁ ଯିଏ କମ୍ ହେବ, ଯିଏ 20ରୁ କମ୍ ହେବ, ସେଇ ସାଉଣ୍ଡଟାକୁ ଆପଣ ଇନଫ୍ରାସୋନିକ୍ ସାଉଣ୍ଡ କହିବେ। ସେଇଟାକୁ ଆମେ ଶୁଣିପାରିବା ନାହିଁ। ଯେତେବେଳେ 21 ହେଇଯିବ ଆମେ ଶୁଣିପାରିବା, ବୁଝିପାରିଲେ? 21 ହେଇପାରିବ ବା 20, 22, 23, 24 ଯେତେ ହେବ ଆମେ ଶୁଣିପାରିବା ନିଶ୍ଚିତ, ହେଲା? ଠିକ୍ଠାକ୍ ଆମେ ଶୁଣିଦେବା, କିନ୍ତୁ ତାଠୁ କମ୍ ହେଲେ ଆମେ ଶୁଣିପାରିବାନି। ତେଣୁ ତାଠୁ ଯଦି 20 ହର୍ଜରୁ ଯଦି ବା 20 ଥର ଯଦି କମ୍ ହେବ ଅପ୍ ଡାଉନ୍ ବା ଆପଣଙ୍କର ସାଇକ୍ଲିଂ ବା ଫ୍ରିକ୍ୱେନ୍ସି ଯଦି କମ୍ ହେବ, ତାହେଲେ ଆପଣଙ୍କର ଇନଫ୍ରାସୋନିକ୍ ସାଉଣ୍ଡ ହେବ। ଏଇ ସାଉଣ୍ଡ ଗୁଡ଼ା କିଏ ସୃଷ୍ଟି କରିପାରେ ଆଉ କିଏ ଶୁଣିପାରେ? ସେମାନେ ହେଉଛନ୍ତି ଗଣ୍ଡା, ହାତୀ, ତିମି। ମନେ ରଖିବେ, ତିମି ମାଛ ଯେଉଁ, ଇଏ ଇନଫ୍ରାସୋନିକ୍ ସାଉଣ୍ଡ ସୃଷ୍ଟି କରେ ଏବଂ ଇଏ ମଧ୍ୟ ଶୁଣିପାରେ। ଇନଫ୍ରାସୋନିକ୍ ମାନେ 20 ହର୍ଜରୁ କମ୍, ଆମେ ସେ ସାଉଣ୍ଡ ଗୁଡ଼ା ଶୁଣିପାରିବା ନାହିଁ। ଧରାଯାଉ ଆପଣଙ୍କର ଭୂମିକମ୍ପ ହେଲା, ଯାହା ବି ହେଲା, ପ୍ରଥମେ ସେଠି ଇନଫ୍ରାସୋନିକ୍ ସାଉଣ୍ଡ ସୃଷ୍ଟି ହୁଏ। ସେ ଇନଫ୍ରାସୋନିକ୍ ସାଉଣ୍ଡଟା କେଉଁମାନେ ଶୁଣିପାରିବେ ନା ଏଇ ତିମି ମାଛ ହେଉ କିମ୍ବା ଗଣ୍ଡା ହେଉ ବା ବିଭିନ୍ନ କିଛି ଜାତିର ପଶୁ ଅଛନ୍ତି ଯେଉଁମାନେ ଶୁଣିପାରନ୍ତି ଏବଂ ଶୁଣି ସାରିଲା ପରେ ସେମାନେ ଏଡ଼େ ସେଡ଼େ ହୁଅନ୍ତି। ଅର୍ଥାତ୍ ଆପଣମାନଙ୍କୁ ମାନେ ଆପଣମାନେ ଜାଣିବା ପୂର୍ବରୁ ଅଲରେଡ଼ି ଯେଉଁ ଜୀବଜନ୍ତୁ ଅଛନ୍ତି ବା ଯେଉଁମାନେ କିଛି ତିମି ମାଛ ଭଳିଆ ଅନ୍ୟ କୌଣସି ଜୀବ ଅଛନ୍ତି, ଯେଉଁମାନେ କି ଏଇ ସାଉଣ୍ଡ ଶୁଣି ସାରି ସେ ବ୍ୟସ୍ତ ବା ଏଡ଼େ ସେଡ଼େ ଦୌଡ଼ା ଦୌଡ଼ି କରନ୍ତି ବା ଏଡ଼େ ସେଡ଼େ ହୁଅନ୍ତି, ଯାହାଫଳରେ କି ଆମେ ଜାଣିପାରୁ ଯେ କିଛି ଗୋଟେ ଅଘଟଣ ହେବାର ଅଛି। ତେଣୁ ଇନଫ୍ରାସୋନିକ୍ ସାଉଣ୍ଡ ଆପଣଙ୍କର ପ୍ରଥମେ ସୃଷ୍ଟି ହେବ କେଉଁଠି ନା ଏ ଭୂମିକମ୍ପ ଯେଉଁ ସୃଷ୍ଟି ହେବା ପୂର୍ବରୁ। ତେଣୁ ଇନଫ୍ରାସୋନିକ୍ ସାଉଣ୍ଡ କ'ଣ ବୁଝିପାରିଲେ ନା ଯେଉଁଟା 20 ହର୍ଜରୁ କମ୍ ହେବ, ସେଟାକୁ ଆପଣ ଇନଫ୍ରାସୋନିକ୍ ସାଉଣ୍ଡ କୁହାହେବ। ସେଟା କହୁଛି ଏକ୍ଜାମ୍ପଲ୍ ହେଲା ଗଣ୍ଡା, ହାତୀ, ତିମି, ଏମାନେ ସବୁ ସୃଷ୍ଟି କରନ୍ତି ଏବଂ ଶୁଣିପାରନ୍ତି। ତାପରେ ହେଲା ଅଲ୍ଟ୍ରାସୋନିକ୍ ସାଉଣ୍ଡ। ଅଲ୍ଟ୍ରାସୋନିକ୍ ସାଉଣ୍ଡ ସେମିତି କହିଲା 20 କିଲୋ ହର୍ଜ। କିଲୋ ହର୍ଜ ମାନେ ଗୋଟେ କିଲୋ ମାନେ ହଜାରେ ହେଲା, ଗୋଟେ କିଲୋ ହର୍ଜ 1000 ଥର, ଅର୍ଥାৎ 20 କିଲୋ ହର୍ଜ ଆପଣ 20,000 ବୁଝିପାରୁଛନ୍ତି, 20,000 ଥର ଯଦି ସାଉଣ୍ଡ ହେବ, ବୁଝିପାରିଲେ? ଏଇଠୁ ହେଲା ଗୋଟେ ସେକେଣ୍ଡରେ ଏତେ ମାନେ 20,000 ଥରେ ଏତେ, 20,000 ଥର ଯଦି ଏ ଗୋଟେ ସେକେଣ୍ଡକୁ ହେଉଛି, ତାହେଲେ ଆମେ ଶୁଣିପାରୁଛେ। 20,000 ଯଦି 20 କିଲୋ ହଜାରରୁ ଆଉ ଟିକେ ଅଧିକ ଯେତେବେଳେ ହେଇଯିବ, ସେତେବେଳେ ଆମେ ଶୁଣିପାରିବାନି। ଯଦି ଅଧିକ ହେଉଛି, ତାକୁ ଆମେ କ'ଣ କହିବା? ଅଲ୍ଟ୍ରାସୋନିକ୍। ମାନେ 20 କିଲୋ ହର୍ଜ ଯଦି ଅଧିକ ହେଉଛି, ତାକୁ ଆପଣ ଅଲ୍ଟ୍ରାସୋନିକ୍ ସାଉଣ୍ଡ କହିବେ। ଏଇ ସାଉଣ୍ଡଟା କିଏ ସୃଷ୍ଟି କରିପାରେ ନା ଡଲଫିନ୍, ପରପଏମ୍, ଅର୍ଥାৎ ପରପଏମ୍ ହିଁ ଡଲଫିନ୍ ଗୋଟେ ଜାତି, ଏବଂ ମୋଥ ଗୋଟେ ଦେଇଛି ଏବଂ ବାଦୁଡ଼ି ଗୋଟେ ବହୁତ ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ ଆସେ। ବାଦୁଡ଼ି, ବାଦୁଡ଼ି ମନେ ରଖିବ କ'ଣ ସାଉଣ୍ଡ ତିଆରି କରେ ନା ଅଲ୍ଟ୍ରାସୋନିକ୍ ସାଉଣ୍ଡ ସୃଷ୍ଟି କରେ। ଆଉ ତିମି ମାଛ ଆଉ ଡଲଫିନ୍ ଦୁଇଟା କମ୍ପେୟାର କରିବେ। ତିମି ହେଲା ଆପଣ ଇନଫ୍ରାସୋନିକ୍ ସୃଷ୍ଟି କଲାକୁ, ଡଲଫିନ୍ ହେଲା ଅଲ୍ଟ୍ରାସୋନିକ୍ ସାଉଣ୍ଡ ସୃଷ୍ଟି କରୁଛି ଏବଂ ଶୁଣିପାରୁଛୁ। ଅଲ୍ଟ୍ରାସୋନିକ୍ କଥା ମୁଁ କହିଥିଲି କ'ଣ ଅଲ୍ଟ୍ରାସୋନିକ୍ ଏବଂ ତା ସହିତ ଆପଣ ବୁଝେଇଥିଲେ ଅଲ୍ଟ୍ରାସୋନିକ୍ କ'ଣ ସାଉଣ୍ଡ, ଇନଫ୍ରାସୋନିକ୍ ସାଉଣ୍ଡ। କ୍ୱେଶ୍ଚନ୍ ଆପଣ ନିଶ୍ଚିତ ଥମ୍ବନେଲ୍ ଯେଉଁଟା ଦେଖୁଛନ୍ତି, ସେଇଟା ନିଶ୍ଚିତ ଆପଣ ଆନ୍ସର୍ ଜାଣିପାରୁଥିବେ ଯେ ଅଲ୍ଟ୍ରାସୋନିକ୍ ସାଉଣ୍ଡ କେଉଁଟା କହିବା, ଇନଫ୍ରାସୋନିକ୍ ସାଉଣ୍ଡ କେଉଁଟା କହିବା। ଆପଣଙ୍କୁ ପଢ଼ିଥିବେ ଯେ 20 ହର୍ଜ କହୁଛନ୍ତି, ଯେ 20 କିଲୋ ହର୍ଜ, 20 ହର୍ଜ କହୁଛନ୍ତି। ଏଇଟା 20 ହର୍ଜଟା କ'ଣ ଆପଣ ଜାଣନ୍ତୁ। ହର୍ଜ ମୁଁ କହିଛି ଆପଣଙ୍କ ପ୍ରିଭିୟସ୍ ଭିଡ଼ିଓ, ଆଉ ଥରେ ବି କହିଦେଉଛୁ। ଅର୍ଥାৎ ପ୍ରତି ସେକେଣ୍ଡକୁ ଯେଥର ହେବ, ସେଟାକୁ ଆପଣ ହର୍ଜ କହିବେ। ଦୁଇଥର ହଉ, ପାଞ୍ଚ ଥର ହଉ, 20 ଥର ହଉ ବା ଛଅ ଥର ହଉ, ସେଟା ହର୍ଜ କୁହାବ। ହର୍ଜ ହେଲେ ସାଇଣ୍ଟିଷ୍ଟ ଜଣେ ଥିଲା, ତାଙ୍କ ନାମ ଯେ ହର୍ଜ ସାଉଣ୍ଡ କୁହାଯାଉଛି। ତେଣୁ 20 ହର୍ଜରୁ ଯଦି 20 କିଲୋ ହର୍ଜରୁ ଅଧିକ ହେବ, ତାକୁ ଅଲ୍ଟ୍ରାସୋନିକ୍ କୁହାବ। ଏଥିରେ ସୃଷ୍ଟି କରିବା ଲୋକ ହେଉଛି ଡଲଫିନ୍, ପରାମପଏମ୍, ମଥ, ବାଦୁଡ଼ି। ଆମେ ତାହେଲେ କେତେ ଭିତରେ ରହିଲା? 20ରୁ 20 କିଲୋ ହର୍ଜ ଭିତରେ ରହିଲୁ। ଏଇଟା ହେଲା ଦୁଇଟା କଥା ଆପଣ ମନେ ରଖିବେ। ଏବଂ ବାଦୁଡ଼ି ଆପଣ ମନେ ରଖନ୍ତୁ, ଯେଉଁ ବାଦୁଡ଼ି ଦେଖୁଛନ୍ତି, ସେ ବାଦୁଡ଼ି ଆପଣ ଅଲ୍ଟ୍ରାସୋନିକ୍ ସାଉଣ୍ଡ ତିଆରି କରିବେ ଏବଂ ଅଲ୍ଟ୍ରାସୋନିକ୍ ସାଉଣ୍ଡ ଏତେ ତିଆରି କରିବେ, ଆଗରେ ଯେଉଁ ଥିବ ଯେକୌଣସି ସନାର ଯେଉଁ ଶବ୍ଦଟା, ଯେକୌଣସି ଜୀବ ଥିଲେ ସେ ତାକୁ ସାଉଣ୍ଡ ରିଫ୍ଲେକ୍ଟ ହେଲେ ସେ ତା କାନକୁ ଆସି ପୁଣି ତାକୁ ଜାଣିଯିବ ଇଏ ହେଉଛି ତା ମାନେ ଶିକାର କରିବେ, ତେଣୁ ତାକୁ ସେ ଧରିନିଏ। ଅଲ୍ଟ୍ରା ମାନେ ବାଦୁଡ଼ିଟା ଗୋଟେ ବହୁତ ବଡ଼ ମାନେ କ୍ୱାଲିଟି ହେଲା। ସନାର ଯେଉଁ ସନାର ମୁଁ କହିବି ଏବେ ହେଲା। ତାପରେ ଅଲ୍ଟ୍ରାସାଉଣ୍ଡର ପ୍ରୟୋଗ କେଉଁଠି କେଉଁଠି ହେଉଛି? ବହୁତ ସିମ୍ପଲ୍ କଥା, ଆପଣ ପ୍ରୟୋଗ ଜାଣିଥିବେ। ଅଲ୍ଟ୍ରାସାଉଣ୍ଡ ପ୍ରୟୋଗ ପଢ଼ିବା ପୂର୍ବରୁ ଆପଣ ଗୋଟେ କଥା ଏଠି ମନେ ରଖନ୍ତୁ। ଅଲ୍ଟ୍ରାସୋନିକ୍ ସାଉଣ୍ଡ ମାନେ ଏହାର ଗତିପଥ କୌଣସି ପ୍ରତିବନ୍ଧକ ଥିଲେ ଇଏ ବାଧାପ୍ରାପ୍ତ ହୁଏନି। ତେଣୁ ଇଏ କ'ଣ କରେ ନା ନିର୍ଦ୍ଦିଷ୍ଟ ଯେଉଁ ନିର୍ଦ୍ଧାରିତ ଗତି ବା ପଥ ଦିଆଯାଇଛି, ସେ ପଥରେ ସେ ଗତି କରେ। ଅଲ୍ଟ୍ରାସୋନିକ୍ ସାଉଣ୍ଡ ମନେ ରଖିବେ। ତେଣୁ ଇଏ ଗତି କରିପାରେ ହେଲା, ବୁଝିପାରିଲେ?
ଏବଂ ଏହାର ଏକ୍ଜାମ୍ପଲ୍ ହେଲା ସ୍ପାଇରାଲ କୁଣ୍ଡଳୀ ଯେତେବେଳେ ସଫା କରାଯାଏ, ଅର୍ଥାତ୍ ଯେଉଁଠି ହାତ ଦେଇ ହେବନି କି ହାତ ପଶି ହେବନି, ସେଠି ଆପଣଙ୍କର ଏଇ ଅଲ୍ଟ୍ରାସୋନିକ୍ ସାଉଣ୍ଡ ପ୍ରବେଶ କରେ। ଏଗୁଡ଼ା ସାଇଣ୍ଟିଷ୍ଟ କଥା, ମାନେ ଟେକ୍ନିକାଲ କଥା ଅଛି, ଖାଲି ଏତିକି ବୁଝନ୍ତୁ। ସ୍ପାଇରାଲ କୁଣ୍ଡଳୀ ସଫା କରିବା ପାଇଁ ସାହାଯ୍ୟ କରେ। ଆଉ ଧାତ ବ୍ଲକ୍ ମଧ୍ୟରେ ଯେଉଁ ଫାଟ ଥିବ, ସେ ଫାଟ ଚିହ୍ନିବା ପାଇଁ ମଧ୍ୟ ଏଇଟା ହେଲ୍ପ କରେ। ଅର୍ଥାତ୍ ସେ ଯେଉଁ ସାଉଣ୍ଡଟା ପଠାବ, ସାଉଣ୍ଡ ରିଫ୍ଲେକ୍ସନକୁ ଦେଖିକି ଏଠି କାମ କରାଯାଏ। ଅର୍ଥାତ୍ ଯିବା ଆସିବା ଭିତରେ କେଉଁଠି ଯଦି ସାଉଣ୍ଡ ପାସ୍ କରିଗଲା ବା କେଉଁଠି ସାଉଣ୍ଡ ରହିଗଲା, ତାହେଲେ ଆମେ ଜାଣିପାରିବା। ଆଉ ହୃତ୍ପିଣ୍ଡର ଇକୋକାର୍ଡ଼ିଓଗ୍ରାଫି କରାଯାଏ। ହୃତ୍ପିଣ୍ଡ ଯେଉଁ ଆପଣଙ୍କର କେବେ କେବେ ମେଡ଼ିକାଲ ଗଲେ ଏ ୱାର୍ଡ଼ଟା ଶୁଣୁଥିବେ, ଇକୋକାର୍ଡ଼ିଓଗ୍ରାଫି, ଅର୍ଥାତ୍ ହୃତ୍ପିଣ୍ଡର ଅବସ୍ଥିତି ବା ହୃତ୍ପିଣ୍ଡ ଭିତର ଇଣ୍ଟରନାଲ୍ ଜିନିଷ ଜାଣିବା ପାଇଁ ହେଲେ ଇକୋକାର୍ଡ଼ିଓଗ୍ରାଫି କରାଯାଇପାରେ ଅଲ୍ଟ୍ରାସୋନିକ୍ ସାଉଣ୍ଡ ମଧ୍ୟରେ। ଆଉ ଅଲ୍ଟ୍ରାସୋନୋଗ୍ରାଫି, ଯେଉଁଟାକି ଆପଣ ଅଲ୍ଟ୍ରାସାଉଣ୍ଡ କହୁଛ, ଗୋଟେ ଶବ୍ଦଟା ଆପଣ ଶୁଣିଥିବେ ଯେ ଲିଭର, ୟୁଟ୍ରେସ୍, କିଡ଼ନୀ ଅଲ୍ଟ୍ରାସାଉଣ୍ଡ କରାଯାଉନି? କିଡ଼ନୀରେ ଅଲ୍ଟ୍ରାସାଉଣ୍ଡ କରାଯିବ। ଆଉ ଯେଉଁ ଷ୍ଟୋନ୍ ହେଇଥିବ, ସେସବୁ ଜିନିଷକୁ ଜାଣିବା ପାଇଁ ହେଲା ଅଲ୍ଟ୍ରାସାଉଣ୍ଡ କରାଯାଉଛି। ଏଇଟା ଅଲ୍ଟ୍ରାସୋନୋଗ୍ରାଫି କୁହାହେଉଛି। ଏଇଟା ମଧ୍ୟ ହେଉଛି ଏଇ କ'ଣ ନା ଅଲ୍ଟ୍ରାସାଉଣ୍ଡ ଦ୍ୱାରା। ଏବଂ କିଡ଼ନୀର ଷ୍ଟୋନ୍ ମଧ୍ୟ ମାନେ ଷ୍ଟୋନ୍କୁ ରିପେୟାର କରା, ଅର୍ଥାତ୍ ଭାଙ୍ଗି ଦେଇକି ତାକୁ ଛୋଟ ଛୋଟ କରିପାରା ହେଉଛି ଏଇ ସାଉଣ୍ଡ ମାଧ୍ୟମରେ। ମାନେ ସାଉଣ୍ଡର ଟେକ୍ନୋଲୋଜି ବହୁତ ଅଛି, ତେଣୁ ସାଇଣ୍ଟିଷ୍ଟ ମାନେ ବହୁତ କିଛି ଡେଭଲପ୍ କଲେଣି। ଏଗୁଡ଼ା ସବୁ ହେଉଛି କ'ଣ ଅଲ୍ଟ୍ରାସୋନିକ୍ର ପ୍ରୟୋଗ। ତାପରେ ଯେଉଁଟା ବୁଝିବା ସୋନାର। ସୋନାର ମନେ ରଖନ୍ତୁ, ସୋନାର full form sound navigation and ranging. Sound navigation and ranging. S ହେଲା ସାଉଣ୍ଡ, ଏନ୍ ହେଲା ନେଭିଗେସନ୍, ଏର୍ ହେଲା ଆଣ୍ଡ, ଆର୍ ହେଉଛି ରେଞ୍ଜିଂ। ଅର୍ଥାତ୍ ଆପଣ ଏଇଟା ବୁଝିବା ପାଇଁ ବହୁତ ସହଜ ଅଛି। ମୁଁ ଚିତ୍ରଟା ଆପଣଙ୍କୁ ଦେଖିଦେଉଛି। ଏଇଟା ସେ ଅଲ୍ଟ୍ରାସାଉଣ୍ଡର ମାନେ ପ୍ରୟୋଗ। ମନେ ରଖନ୍ତୁ, ଅଲ୍ଟ୍ରାସାଉଣ୍ଡର ଇଏ ହେଲା ଆପଣଙ୍କର ଗୋଟେ ଜାହାଜ ଅଛି ବା ଭାସୁଛି ଜାହାଜ ଏବଂ ଇଏ ସମୁଦ୍ରରେ ଭାସୁଛି, ଜଳପୃଷ୍ଠରେ ଏଇଟା ଅଛି, ଭାସୁଛି। ଏବଂ ଏଇ ଜାହାଜର ତଳେ ଦେଖନ୍ତୁ, ଗୋଟେ ଟ୍ରାନ୍ସମିଟର ଲଗାଇଛି ଏବଂ ଡିଟେକ୍ଟର ଲଗାଇଛି। ଟ୍ରାନ୍ସମିଟର କ'ଣ? ଟ୍ରାନ୍ସମିଟର କ'ଣ କରିବ ନା ଗୋଟେ ପ୍ରକାର ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ସାଉଣ୍ଡ ତିଆରି କରିବ, ଅଲ୍ଟ୍ରାସୋନିକ୍ ସାଉଣ୍ଡ ତିଆରି କରିବ। ସେ ସାଉଣ୍ଡଟାକୁ, ଅଲ୍ଟ୍ରାସୋନିକ୍ ସାଉଣ୍ଡ ସେ ସିଧା ତଳକୁ ଆସିଲା ଏବଂ ତଳକୁ ଆସି ସେ ରିଫ୍ଲେକ୍ଟ ହେଇକି ପୁଣି ସେ ଡିଟେକ୍ଟର ଦ୍ୱାରା ମାନେ ଆକ୍ସେପ୍ଟ ହେବ। ଅର୍ଥାତ୍ ଇଏ ଯିବ ଏବଂ ଆସିବ, ଯିବ ଆସିବ। ଏବଂ ଏହାକୁ ଏଇ ଟାଇମ୍ ରେଞ୍ଜକୁ ଧର ଆପଣଙ୍କ ଅଲ୍ଟ୍ରାସୋନିକ୍ ସାଉଣ୍ଡର ଧର ସ୍ପିଡ଼ ଅଛି ଧର 346 ମିଟର ପର ସେକେଣ୍ଡ। ଇଏ ଗଲା ଏତିକ ରାସ୍ତା ଏବଂ ଆସିଲା, ଏତିକି ମଧ୍ୟ ଯେତିକ ଟାଇମ୍ ଲାଗୁଛି ଆଉ ତା ସ୍ପିଡ଼କୁ ବେସ୍ କରି ଆମେ ଟାଇମ୍ ଏବଂ ସ୍ପିଡ଼ ଜାଣିଲେ ଏବଂ ଟାଇମ୍ ସ୍ପିଡ଼ ଜାଣିଲେ ଏହା ଦୂରତାଟା ଜାଣିଯିବା। ବୁଝିପାରିଲେ? କଥାଟା ବୁଝନ୍ତୁ, ସେ କେତେ ଦୂର ଅଛି ବୋଲି ଆମେ ଜାଣିବା ଦରକାର। ବର୍ତ୍ତମାନ କହିବା କଥା ହେଲା ଯେ ଆପଣଙ୍କର ଏଇ ଯେଉଁ ଧରାଯାଉ ଏଇଠି ଗୋଟେ ପାହାଡ଼ ଅଛି ବା ସମୁଦ୍ର ତଳେ ମଧ୍ୟରେ ପାହାଡ଼ ଅଛି, ଏଠି କେତେ ଗଭୀର ବୋଲି ଜାଣିବେ କେମିତି? ଏଠି ଗୋଟେ ପାହାଡ଼ ଅଛି ସମୁଦ୍ର ଭିତରେ ବା ଏଠି ଗୋଟେ କୌଣସି ମାନେ ଜାହାଜ ଗୋଟେ ବୁଡ଼ି ଯାଇଛି ଅଛି ବା କୌଣସି ଏଠି ଅଧିକ ଗଭୀର ଅଛି, ଏଇ ଜିନିଷଟା ଜାଣିବେ କେମିତି? ଏଇଟା ହିଁ ସାଉଣ୍ଡ ଦ୍ୱାରା ହିଁ ଜଣାଯାଉଛି। ଅର୍ଥାତ୍ ଏଠି ତ ଆପଣଙ୍କର ଗୋଟେ ଦଉଡ଼ି ପକେଇକି ମାପି ପାରିବେନି ସବୁଆଡ଼େ, ଯେତେ ବଡ଼ ଜାହାଜ ଅଛି ସବୁବେଳେ ଦଉଡ଼ି ପକେଇ ପାରିବେନି କିମ୍ବା ଆପଣଙ୍କର କୌଣସି ଜିନିଷ ପକେଇକି ମାପିବା ସମ୍ଭବ ନୁହେଁ। ତେଣୁ ସେଥିପାଇଁ ସବୁବେଳେ ଅଟୋମେଟିକ୍ ଏ ସାଉଣ୍ଡ କ'ଣ ହେଉଛି ନା ଯାଉଛି ଆସୁଛି, ଯାଉଛି ଆସୁଛି, ଅଲ୍ଟ୍ରାସୋନିକ୍ ସାଉଣ୍ଡ ଯାଉଛି ଆସୁଛି। ଏବଂ ଯିବା ଆସିବା, ଯିବାର ସ୍ପିଡ଼ ଆମେ ଅଲ୍ଟ୍ରାସୋନିକ୍ ସାଉଣ୍ଡର ସ୍ପିଡ଼ ଜାଣିଛୁ ଏବଂ ଟାଇମିଂ ଜାଣିପାରିବୁ ଯେ କେତେ ଟାଇମ୍ରେ ଯାଇକି ଏଠି ଡିଟେକ୍ଟର ଦ୍ୱାରା ଆକ୍ସେପ୍ଟ ହେଉଛି, ଟ୍ରାନ୍ସମିଟର ଦ୍ୱାରା କେତେବେଳେ ଯାଉଛୁ ବା କେତେ ଟାଇମ୍ରେ ଯାଉଛୁ ଏବଂ ଆସିବା ଭିତରେ କେତେ ଟାଇମ୍ ନେଉଛୁ ଏବଂ ସ୍ପିଡ଼ କେତେ ହେଉଛୁ। ତାହେଲେ ଆମେ ଏହାର ଦୂରତା ଜାଣିଗଲେ ଏବଂ ଦୂରତା ଜାଣିଲେ ତା ଅଧା ହେଇଗଲା ଅଟୋମେଟିକ୍। କମ୍ପ୍ୟୁଟର ଦ୍ୱାରା ଏମିତି ଫିଟିଂ କରାଯାଇଥିବ, ସେ ଅଟୋମେଟିକ୍ ଅଧା ହେଇଗଲା। ଅଧା ହେଇଗଲେ ଇଏ ଜାଣିଛି, ଜଣାପଡ଼ିଯିବ ଯେ ଏଇ ଜାଗାରେ ଏତିକ ଗଭୀର ଅଛି ବା ଏଇ ଜାଗାରେ ଏଇ ଜିନିଷ ଅଛି। ଇଏ ହେଲା ଆଉ କ'ଣ ନା ସୋନାର ଗୋଟେ ପ୍ରୟୋଗ ବା ସମୁଦ୍ର ଗଭୀରତା ଜାଣିବା ପାଇଁ ସୋନାର ମଧ୍ୟ ବ୍ୟବହାର କରାଯାଏ। ବୁଝିପାରିଲେ? ସାଉଣ୍ଡ ନେଭିଗେସନ୍ କୁହାଯାଇଛି ନା, ସାଉଣ୍ଡ ଦ୍ୱାରା ଆପଣଙ୍କର ମାନେ ଯେଉଁ ନେଭି ମାନେ ଅଛନ୍ତି ବା ଆପଣଙ୍କର ଯେଉଁ ଜାହାଜ ବା ଚଲାଉଛନ୍ତି ବା ଡଙ୍ଗା ଚଲାଉଛନ୍ତି, ସେମାନେ ତ ଏଇ ସମୁଦ୍ର ପୃଷ୍ଠ ଗଭୀରତା ଜାଣିପାରୁଛନ୍ତି। ଆଉ ସେଇ ନାଭିଗେସନ୍ ଗୋଟେ ଏକ୍ଜାମ୍ପଲ୍ ହେଲା ବାଦୁଡ଼ି କଥା ଯେଉଁଟା କହୁଥିଲେ, ଯେଉଁ ତାର ସିଏ ତାର ଶିକାର କରୁଛି, ସେଇଟା ମଧ୍ୟ ନେଭିଗେସନ୍ ଗୋଟେ। ସେ ହେଲା ନ୍ୟାଚୁରାଲ୍, ଇଏ ହେଲା ଆର୍ଟିଫିସିଆଲ୍। ବୁଝିପାରୁଛନ୍ତି ନା କଥାଟା? ନା କେତେ ସମୟ କେତେ ସ୍ପିଡ଼ରେ ଯାଉଛି ଦେଲେ ଆପଣଙ୍କର କ'ଣ ସୂତ୍ର କ'ଣ ଆପଣଙ୍କୁ ଦେଖିଦେଉଛି। ଆପଣଙ୍କ ସୂତ୍ରଟା ସିମ୍ପଲ୍ କଥା। ଆପଣଙ୍କ ଏଠି ମୁଁ କ'ଣ କହିଲି? ଧରାଯାଉ ଆପଣଙ୍କର ସ୍ପିଡ଼ ହେଲା ଭି, ବୁଝିପାରିଲେ? କେତେ ସ୍ପିଡ଼ ଯାଉଛି ନା ଭି। ଟାଇମିଂ ଆପଣ କେତେ ନା ଟି, ବୁଝିପାରିଲେ? ଆପଣ ଡିଷ୍ଟାନ୍ସ ଜାଣିପାରିବେ ନା ପାରିବେନି? 2D। ଧର ଆପଣ ଡିଷ୍ଟାନ୍ସଟା କ'ଣ 2D ନା? ଫାଷ୍ଟ ଯିବାଟା ହେଲା ଡି, ଆସିବାଟା ଡି, ତେଣୁ 2D ହେଇଯାଉଛି। ତେଣୁ 2D distance ହେଲା ଆପଣ କ'ଣ ସେଠି ଲେଖା 2D equal VT ଏବଂ ଖାଲି ଡି ହାଫ୍ ଆପଣ ଜାଣିବା ଦରକାର। ମୁଁ କହିଲି ଏବେ ଅଧା ଜାଣିବା ପାଇଁ ଲେଖା ଭି ଇଣ୍ଟୁ ଟି ହେଲା। ଏଇଟା କ'ଣ ଟୋଟାଲ୍ ଦୂରତା ବିଭକ୍ତ ଯଦି ଆପଣ ଦୁଇ ଭାଗ କରିଦେବେ, ତାହେଲେ ଆପଣଙ୍କ ଜଣାପଡ଼ିଯିବ ଯେ ଇଏ ଏଇଠି ଆମର କେତେ ଗଭୀରତା ଅଛି ତ ବା କେତେ ଦୂରତାରେ ଆମେ ବା ପାଣି ଭିତରେ କେତେ ଏଠି ଗଭୀର, ସେଇଟା ଆପଣ ସହଜରେ ଜଣାପଡ଼ିଯାଏ ସୋନାର ମାନେ ମେସିନ୍ ମାଧ୍ୟମରେ। ସୋନାର ମେସିନ୍ ଗୋଟେ ଅଛି, ସେ ମେସିନ୍ ମାଧ୍ୟମରେ ଆପଣଙ୍କ ଜଳର ଗଭୀରତା ଜଣାପଡ଼ିଯାଏ। ଏବଂ ଏଇ ଯେଉଁ ପଦ୍ଧତିକୁ କୁହାହେଲା କ'ଣ? ଇକୋ ରେଞ୍ଜିଂ। ମାନେ ଇକୋ ରେଞ୍ଜିଂ ପଦ୍ଧତି କୁହାଯାଏ ବା ସୋନାର ଗୋଟେ ଶବ୍ଦ ଯେଉଁଟା ଇକୋ ରେଞ୍ଜିଂ କଥା, ସେଇଟା ବୁଝିବେ। ତେଣୁ ଏହା ମାଧ୍ୟମରେ କ'ଣ ନା ଜଳ ମଧ୍ୟରେ ଥିବା ଜାହାଜ, ପାହାଡ଼, ବଡ଼ ବଡ଼ ଶିଳାଖଣ୍ଡ, ବରଫ, ଏସବୁ କଥା ଏଗୁଡ଼ାକୁ ଜାଣି ହୁଏ। କାହା ମାଧ୍ୟମରେ? ସୋନାର ମାଧ୍ୟମରେ ବା ଇକୋ ରେଞ୍ଜିଂ ମାଧ୍ୟମରେ ଜଣାପଡ଼ିଯାଏ। ଏବଂ ଏଥି ମଧ୍ୟରେ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କର ବା ମ୍ୟାଥ୍ ଗୋଟେ ଦେଇଛି, ଯେମିତିକି ଆପଣଙ୍କର ନା ଗୋଟିଏ ଜାହାଜରୁ ସମୁଦ୍ର ଶଯ୍ୟା ଆଡ଼କୁ ଅଲ୍ଟ୍ରାସାଉଣ୍ଡ ତରଙ୍ଗ ପଠାଗଲା। ପଠାଇବାର 3 ସେକେଣ୍ଡ ପରେ ତାହାର ପ୍ରତିଧ୍ୱନି ଡିଟେକ୍ଟର ଦ୍ୱାରା ଗୃହୀତ ହେଲା।
ସମୁଦ୍ର ଜଳର ଅଲ୍ଟ୍ରାସାଉଣ୍ଡର ବେଗ 1530 ମିଟର ପାର ସେକେଣ୍ଡ ହେଲେ ସମୁଦ୍ର ଜଳ ଗଭୀରତା କେତେ? ବା ବହୁତ ସହଜ। ଦେଖନ୍ତୁ, ଏଇଠି ଆମେ କହିଲେ କ'ଣ, ଇଏ ଯିବାର ସ୍ପିଡ଼ କେତେ ନା 1530, ଅର୍ଥାତ୍ 1530 ମିଟର ପାର ସେକେଣ୍ଡ। ପ୍ରତି ସେକେଣ୍ଡ କେତେ ନା 1530 ମିଟର ଯାଉଛୁ, ଗତି କରୁଛୁ। ଏବଂ ଟାଇମିଂ କେତେ ନା ଯିବା ଆସିବା ଟାଇମିଂ କେତେ, ଗଲା ଏବଂ ଆସିଲା ଟାଇମିଂ କେତେ ନା ଯିବ ଟ୍ରାନ୍ସମିଟର ଯିବ, ଡିଟେକ୍ଟର ଦ୍ୱାରା ଆପଣଙ୍କ ରିସିଭ୍ ହେବ, ତେଣୁ କେତେ ନା 3 ସେକେଣ୍ଡ ଲାଗିଲା, ଯିବା ଆସିବା 3 ସେକେଣ୍ଡ। ତାହେଲେ ଟୋଟାଲ୍ ରାସ୍ତା କେତେ ଗଲେ ଜାଣିପାରିଲେ? ଟୋଟାଲ୍ ରାସ୍ତା ଦୁଇ ଭାଗ କରିଦେଲେ ଆପଣଙ୍କୁ ବାହାରି ପଡ଼ିବ କେତେ ଗଭୀର। ସିମ୍ପଲ୍ କଥା। ଦେଖନ୍ତୁ, ଅତିକ୍ରାନ୍ତ ଦୂରତା କ'ଣ? 2 ଗୁଣ ସମୁଦ୍ର ଜଳ ଗଭୀରତା, ଅର୍ଥାତ୍ ଆପଣଙ୍କର 1530 ଗୁଣ 3 ଗୁଣ କେତେ? 4590 ମିଟର ହେଲା ଟୋଟାଲ୍ ଦୂରତା। ଏବଂ ଏହାର ଅଧା ହେଲେ କେତେ ହେବ ନା 2295 ମିଟର ହେଉଛି ଆପଣଙ୍କର ନା କେତେ ନା ଏଇ ସମୁଦ୍ର ପୃଷ୍ଠ ତଳ ଗଭୀରତା, ଅର୍ଥାତ୍ 2.295 କିଲୋମିଟର। ତାପରେ ଏଇ ଚିତ୍ରଟା ବୁଝିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଇଏ ହେଲା ବାଦୁଡ଼ିର ଗୋଟେ ଚିତ୍ର ଦେଇଛି। ବାଦୁଡ଼ି ସବୁବେଳେ ମନେ ରଖନ୍ତୁ ଅଲ୍ଟ୍ରାସାଉଣ୍ଡ ସୃଷ୍ଟି କରେ ଏବଂ ଅଲ୍ଟ୍ରାସାଉଣ୍ଡ ଯେଉଁ ସୃଷ୍ଟି କଲା, ଇଏ ଗଲା କେଉଁଠିକି? ସେ ଯେକୌଣସି ତା ଶିକାର ଅଛି, ଶିକାର ପ୍ରତିଫଳ ହେଇ ପୁଣି ସେ ରିସିଭ୍ କରୁଛି କାନ ବାଟିଆ। ଏବଂ ଏଇ ରିସିଭ୍ କରିବା ମଧ୍ୟରେ ସେ ଜାଣିଯାଏ ଯେ କେଉଁ ଜାଗାରେ ସେଇ ଯେଉଁ ତା ଶିକାରଟା ଅଛି, ତାକୁ ସେ ଯାଇ ସହଜରେ ତାକୁ ଧରିପାରେ। ଇଏ ହେଲା ଗୋଟେ ପ୍ରାକୃତିକ ସୋନାର ହେଲା, ପ୍ରାକୃତିକ ସୋନାର ପ୍ରୟୋଗ। ଆଉ ଯେଉଁଟା ମୁଁ ଜାହାଜ କଥା କହିଲି, ସେଇଟା କୃତ୍ରିମ ସୋନାରର ପ୍ରୟୋଗ। ଏବଂ ଆଉ ଗୋଟେ ଦେଖିବା ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ କାନ କଥା, ଏଇ ସାଉଣ୍ଡ ସହିତ ରିଲେଟେଡ଼ ଅଛି। ବେଶୀ ଏକ୍ସପ୍ଲେନ୍ ନାହିଁ, କିନ୍ତୁ କମ୍ ଅଛି। ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ବହୁତ ସୁନ୍ଦର ବୁଝେଇବି, କିନ୍ତୁ ଏଟାକୁ ଆପଣ ଖାଲି ବାସ୍ ଯେହେତୁ କ୍ଲାସ୍ ଅନୁଯାୟୀ ଆପଣ ବୁଝିଥାନ୍ତୁ। ମାନବ କର୍ଣ୍ଣର ଗଠନ ବା ଷ୍ଟ୍ରକ୍ଚର ଅଫ୍ ହ୍ୟୁମାନ୍ ଇୟର୍। ଏଇ କାନ ଚିତ୍ରଟା ଦେଖନ୍ତୁ। କାନରେ ଯେଉଁଟା ଆପଣ ହାତ ମାରୁଛନ୍ତି ବା ଯେଉଁଠି ଆପଣଙ୍କର ଯେକୌଣସି କାନ ଫୁଲ ପିନ୍ଧନ୍ତୁ ବା କାନରେ ଯାହା ବି ଆପଣ ସଫାସଫି କରୁଛନ୍ତି, ଏଇ ବାହାର ପଟର ଯେଉଁ କାନଟା ଦେଖିପାରୁଛନ୍ତି, ହେଲା ବାହାର କାନ। ମନେ ରଖନ୍ତୁ, ଏଟାକୁ ପିନା ବୋଲି କୁହାହେଉଛି। ଏବଂ କାନ ଭିତରେ ଏଇଟା ହେଲା ପାଇପ୍ଟା ଆପଣ ଅଛି, ଯେଉଁ ଶ୍ରୁତି ନଳୀ କୁହାହେଉଛି। ଆପଣ ଦେଖାଯାଉଥିବ ଏଇଟା କାନ, ଆପଣ ଜାଣିପାରୁଥିବେ, ଏଇଟା ହେଲା ଶ୍ରୁତି ନଳୀ। ପିନାକୁ ଆପଣ ଚିହ୍ନି ପାରିଲେ ଏବଂ ତା ଶ୍ରୁତି ନଳୀଟା ବି ଚିହ୍ନି ପାରିଲେ, ଏଇଟା ଜାଣିପାରିଲେ। କିନ୍ତୁ ତା ଭିତରେ ଆପଣ କିଛି ଦେଖିନାହାନ୍ତି କି ଜାଣିପାରିବେନି। କିନ୍ତୁ ଆପଣ ଖାଲି ମନେ ରଖନ୍ତୁ, ତା ଭିତରେ ଗୋଟେ ପରଦା ଅଛି, ହେଲା। ସେ ପରଦାଟା ହେଲେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣ କର୍ଣ୍ଣପଟ କୁହାହେଉଛି, ବୁଝିପାରିଲେ? କର୍ଣ୍ଣପଟ ମାନେ ଏମିତି ସିମ୍ପଲ୍ ଗୋଟେ ପରଦା ଅଛି। ଏଇ ଜିନିଷଟା ଦେଖନ୍ତୁ, କର୍ଣ୍ଣପଟ। ଏଇ କର୍ଣ୍ଣପଟ ଅର୍ଥାତ୍ ଗୋଟେ ପ୍ରକାର ଆପଣଙ୍କର ଯେଉଁ ସାଉଣ୍ଡ ବକ୍ସ ଦେଖିଛନ୍ତି, ଆପଣଙ୍କ ସ୍ପିକର ଲାଗିଥାଏ, ସେ ସ୍ପିକର ଯେମିତି ଭାଇବ୍ରେସନ୍ ହୁଏ, ସେମିତିକା ଏଠି ଗୋଟେ ମାନେ କର୍ଣ୍ଣପଟ ଅଛି। ଏଠି ଯେତେବେଳେ ସାଉଣ୍ଡଟା ଯିବ, ଯେକୌଣସି ସାଉଣ୍ଡ ଯାଉଛି, ସାଉଣ୍ଡ ତରଙ୍ଗ ଯାଉଛି, ଏଠି ବାଡ଼େଇବ। ଅର୍ଥାତ୍ ଏଠି ବାଡ଼େଇବା ଦ୍ୱାରା ଏଠି ପଛକୁ ଚାଲିଯିବ, ପୁଣି ଆଗକୁ ଆସିବ, ପଛକୁ ଚାଲିଯିବ, ଆଗକୁ ଚାଲିଯିବ, ପଛକୁ। ଏଠି ଇଏ ହେଲା ଗୋଟେ ପ୍ରକାର up down, up down, up down। ଯେମିତି ଆପଣ ସ୍ପିକର ଦେଉଛନ୍ତି, ସେମିତି ଅପ୍ ଡାଉନ୍, ଅପ୍ ଡାଉନ୍ ହେବ। ଏବଂ ଏଇ ଅପ୍ ଡାଉନ୍, ଅପ୍ ଡାଉନ୍ ହେବା ଦ୍ୱାରା ଏହାକୁ ହେଲ୍ପ କରିବେ କିଏ ନା ଗୋଟେ ହାମର ଅଛି, ଆଉ ଆନଭିଲ୍ ଅଛି, ଆଉ ଷ୍ଟିରପ୍। ଏ ଷ୍ଟିରପ୍ଟ ହେଲା, ଏ ତିନିଟା କଥା ମନେ ରଖିବେ। ଏ ତିନୋଟି ଯେଉଁ ହାଡ଼ ଅଛନ୍ତି, ଏ ହାଡ଼ ତିନୋଟି ଏଇ ଯେଉଁ ମାନେ କର୍ଣ୍ଣପଟକୁ ହେଲ୍ପ କରିବ, ଅର୍ଥାତ୍ କର୍ଣ୍ଣପଟକୁ ଭାଇବ୍ରେସନରେ ହେଲ୍ପ କରନ୍ତି, ହେଲା। ଏବଂ ଏଇ କାନପଟ ମାନେ ଭାଇବ୍ରେସନ୍ ହେବା ଦ୍ୱାରା କ'ଣ ହେଉଛି ନା ଏହାଦ୍ୱାରା ଗୋଟେ ପ୍ରକାର ଇଏ ଗୋଟେ ସାଉଣ୍ଡ ଯେଉଁ ରିସିଭ୍ କରୁଛି, ଏ ସାଉଣ୍ଡଟା କ'ଣ କରିବ ନା ଏଠି ଯେଉଁ ଅଛି କର୍ଣ୍ଣ କୁମ୍ଭକ, ହେଲା, କର୍ଣ୍ଣ କୁମ୍ଭକ, କର୍ଣ୍ଣ କମ୍ଭୁକ ଅଛି, ସେ କର୍ଣ୍ଣ କମ୍ଭୁକ କ'ଣ କରିବ ନା ଏଠି ଏଇ ଯେଉଁ ମାନେ ଏଇ ସାଉଣ୍ଡଟାକୁ ଗୋଟେ ପ୍ରକାର ମାନେ ସିଗ୍ନାଲ ତିଆରି କରିବ ବା ଗୋଟେ ପ୍ରକାର ଶ୍ରୁତି ସ୍ନାୟୁକୁ ଟ୍ରାନ୍ସଫର୍ କରିଦେବ। ଶ୍ରୁତି ସ୍ନାୟୁକୁ ମାନେ ଏଇଠୁ ହେଲା, ଏଇଠୁ ସାଉଣ୍ଡଟା ଟ୍ରାନ୍ସଫର୍ ହେଇ ସିଧା ଏଇ ଶ୍ରୁତି ସ୍ନାୟୁ ଦେଇ ଏଇଠି, ମାନେ ଶ୍ରୁତି ସ୍ନାୟୁ ମାନେ ଏଇଠି ଲାଗିଛି ଦେଖନ୍ତୁ, ହେଲା। ଏଇ ଶ୍ରୁତି ସ୍ନାୟୁ ଦେଇ ସିଧା କେଉଁଠି ଯାଇକି ପହଞ୍ଚିବ ନା ବ୍ରେନ୍ ଭିତରେ ପହଞ୍ଚିବ। ବ୍ରେନ୍ ତାକୁ କ'ଣ କରିବ? କନଭର୍ଟ କରିବ ଯେ ଇଏ ଏଇ ଶବ୍ଦ ହେଉଛି। ଏଠି କିଛି କନଭର୍ଟେସନ୍ କିଛି ନାହିଁ। ଏଠି ଯାହା ସାଉଣ୍ଡ ଆସୁଛି, ଡାଇରେକ୍ଟଲି ଏଠି ବାଜୁଛି ଆପଣଙ୍କ କାନ। ମୁଁ ଯାହା ବି କହୁଛି, ଏଠି ବାଜୁଛି ଏବଂ ବାଜି ଏଠି ଭାଇବ୍ରେସନ୍ ହେଉଛି। ଭାଇବ୍ରେସନ୍ ହେଇ ଆପଣଙ୍କର ଏ ତିନି ଜଣ ହାଡ଼ ଯେଉଁ ଅଛନ୍ତି, ହାମର, ଆନଭିଲ୍, ଷ୍ଟିରପ୍। ଷ୍ଟିରପ୍ ଆପଣ ଷ୍ଟେପ୍ ଜାଣିଛନ୍ତି, ଷ୍ଟେପି, ଯେଉଁଟାକି ସବୁଠୁ ଛୋଟ ହାଡ଼ ଆପଣଙ୍କ କାନରେ ଅଛି। ଏବଂ ତିନି ଜଣ ହାଡ଼ ମାଧ୍ୟମରେ ଭାଇବ୍ରେସନ୍ ହେଉଛି। ଭାଇବ୍ରେସନ୍ ହେଇ ଇଏ କ'ଣ ହେଉଛି ନା କର୍ଣ୍ଣ କମ୍ଭୁକରେ ଯାଉଛି ଟ୍ରାନ୍ସଫର୍ ହେଇ। ଟ୍ରାନ୍ସଫର୍ ହେଇ କର୍ଣ୍ଣ କମ୍ଭୁକ କ'ଣ କରୁଛି ନା ଆପଣଙ୍କର ଯେଉଁ ସ୍ନାୟୁ ଅଛି ବା ଆପଣଙ୍କର ଶ୍ରୁତି ସ୍ନାୟୁ ଅଛି, ସେ ସ୍ନାୟୁ ମାଧ୍ୟମରେ କ'ଣ କରୁଛି ନା ବ୍ରେନ୍କୁ ପଠାଇ ଦେଉଛି। ବ୍ରେନ୍ ଯାଇକି ପହଞ୍ଚିଲା ପରେ ବ୍ରେନ୍ ତାକୁ ଚେକ୍ କରୁଛି ଯେ ଏଇଟା ହେଉଛି ମୁଁ କ'ଣ କହୁଛି, ମୁଁ ଏହାକୁ କର୍ଣ୍ଣ କହୁଛି କି କାନ କହୁଛି, କ'ଣ କହୁଛି, ଆମ୍ବ କହୁଛି, ସେଉ କହୁଛି, ଯାହା ବି କହୁଛି, ସେ ଶବ୍ଦକୁ ସେ ଟ୍ରାନ୍ସଫର୍ କରୁଛି। ଟ୍ରାନ୍ସଫର୍ କରି ବ୍ରେନ୍ ମାଧ୍ୟମରେ ସେ ରିସିଭ୍ ହେଉଛି। ତେଣୁ ଏଇ ସ୍ନାୟୁ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏଇ ଡ୍ରମ୍ର ବହୁତ ଭୂମିକା ରହିଛି। ତେଣୁ ବେଳେବେଳେ ଯଦି ଆପଣ କୌଣସି କାଠି ବା ଯାହା ବି କିଛି ଆପଣଙ୍କର ଯଦି କାନରେ ପୁରଉଛନ୍ତି, ଯଦି ବାଇଚାନ୍ସ ଆପଣ ଏଇ ଡ୍ରମ୍ରେ ବାଜିଗଲା, ଏଇ ଯେଉଁ କର୍ଣ୍ଣ ଏୟାର ଡ୍ରମ୍ ଯେଟା କହୁଛୁ, କର୍ଣ୍ଣପଟ, ଏ କର୍ଣ୍ଣପଟ ଯଦି ବାଜିଲା, ଏଇଟା ଲିକ୍ ହେଇଯିବ ବା ଏଇଟା ଫାଟିଯିବ। ଫାଟିଗଲେ ଆପଣଙ୍କୁ ଭାଇବ୍ରେସନ୍ ହେବନି, ଏଗୁଡ଼ା ସବୁ ଠିକ୍ ଥିବ, ହେଲେ ବି ଆପଣଙ୍କୁ ଶୁଭାଯିବନି। ତେଣୁ ଏଇ ଜିନିଷଟା ବହୁତ ସେନ୍ସିଟିଭ୍। ତେଣୁ ଏହାକୁ କୌଣସି ଧାରୁଆ ଜିନିଷ, କୌଣସି ଜିନିଷ ଆପଣ କାନରେ ଲଗେଇବେ ନାହିଁ, ଏଇଟା ବହୁତ ଅସୁବିଧା ଅଛି, ହେଲା। ତେଣୁ କ'ଣ କର୍ଣ୍ଣର ଷ୍ଟ୍ରକ୍ଚର ସିମ୍ପଲ୍ କଥା। କାନର ଯେଉଁ ଷ୍ଟ୍ରକ୍ଚରଟା ଆପଣ ବୁଝିପାରିଲେ ବା ଷ୍ଟିରେପ୍ ଆପଣ ମାନେ ଷ୍ଟିପି ଯେଟା କହୁଥିଲେ ଆପଣ, ସବୁଠୁ କ୍ଷୁଦ୍ର ହାଡ଼ ଆପଣ ମନେ ରଖିବେ କାନରେ। ଏବଂ ଯେଉଁ ତିନୋଟି ହାଡ଼ ହେଲ୍ପ କରନ୍ତି କର୍ଣ୍ଣପଟକୁ ଭାଇବ୍ରେସନ୍ କରିବା ପାଇଁ, ସେଇଟା ହାମର, ଆନଭିଲ୍ ଏବଂ ଷ୍ଟିରପ୍। ଏବଂ ଶ୍ରୁତି ସ୍ନାୟୁ ଦ୍ୱାରା ଟ୍ରାନ୍ସଫର୍ ହୁଏ କେଉଁଠିକି ନା ବ୍ରେନ୍କୁ। କର୍ଣ୍ଣ କମ୍ଭୁକ ହେଲା ଆପଣଙ୍କର ସିଗ୍ନାଲ ତିଆରି କରେ ଏବଂ ଶ୍ରୁତି ନଳୀ ମାଧ୍ୟମରେ ଆପଣଙ୍କ କାନରେ ପ୍ରବେଶ କରେ ସାଉଣ୍ଡ।
ଏବଂ ପିନାଟା ଆପଣ ଜାଣିପାରିଲେ କାନର ବାହାରଟା, ଯେଉଁଟା କାନ ବୋଲି ଆପଣ କହୁଛନ୍ତି। ଏବଂ ଆପଣଙ୍କ କର୍ଣ୍ଣପଟ ହେଲା ମେନ୍ ମୁଖ୍ୟ ଭୂମିକା ହେଉଛି ସାଉଣ୍ଡ ତିଆରି କରିବାରେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଆପଣଙ୍କର କ୍ଲାସ୍ 9ର ଫିଜିକାଲ୍ ସାଇନ୍ସ। ମନେ ରଖନ୍ତୁ, ଚାପ୍ଟର 9ର ଲାଷ୍ଟ ଭିଡ଼ିଓ ଥିଲା ଆପଣଙ୍କର, ଭିଡ଼ିଓ ନମ୍ବର 2 ଥିଲା ଆପଣଙ୍କର। ଫାଷ୍ଟ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଛି, ଆପଣମାନେ ଚେକ୍ କରିପାରିବେ। ଯଦି ଆପଣମାନେ ଠିକ୍ଠାକ୍ ଭିଡ଼ିଓ ବୁଝୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଆପଣଙ୍କର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ଜଏନ୍ କରି ଆପଣଙ୍କର ଏଇ ପିଡିଏଫ୍ଟା ମଧ୍ୟ ପାଇପାରିବେ। Thanks for watching, thank you.